ଗ୍ୟାଙ୍ଗସ୍ ଅଫ୍ ପୁରୀର କଥା କ'ଣ? ବହୁତ ଲୋକ କହୁଛନ୍ତି ଯେ ଏଥର ବହୁତ ଅଶ୍ଳୀଳତା ସେଥିରେ ଆଡ଼୍ କରାହେଇଛି। ଯେଉଁମାନେ ଦେଖିଛନ୍ତି, ଏସ୍ପେଶାଲି ଦୀପନିତଙ୍କ କେସ୍ରେ ବହୁତ ଅଶ୍ଳୀଳତା ଆଡ଼୍ କରାଇଛନ୍ତି। ସେ ଗୋଟେ ଡିଫରେଣ୍ଟ ଧରଣର ଆକ୍ଟର, କିନ୍ତୁ ତାଙ୍କ କାହିଁ ଏମିତି ଦିଆଗଲା?
କେବେ ନିଜକୁ ଇମାଜିନ୍ କରିନଥିଲି ଏମିତି କ୍ୟାରେକ୍ଟରରେ।
ଆମେ କେହି କରିନଥିଲୁ।
କେବେ ନିଜକୁ, ମାନେ ମୁଁ ଫାଷ୍ଟ ପଢ଼ିଲି, ମୁଁ ନିଜେ ଡରିଲି, ମୁଁ ଏଇଟା କେମିତି କରିବି। ବଟ୍ ଯେହେତୁ ଡିରେକ୍ଟର ଭିଜନ ଗୋଟେ କରିଛି, ସିଏ ମୋତେ ସେଇ ଜିନିଷଟା ଭରସା ଦେଲେ କି ତମେ ହିଁ କରିପାରିବ। ଗୋଟେ ସେକ୍ସନ୍ ଅଫ୍ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଅନ୍ୟ ଲାଙ୍ଗୁଏଜରେ ଏଇ ଜିନିଷ ଦେଖୁଛନ୍ତି, କିନ୍ତୁ ଯେତେବେଳେ ନିଜ ଲାଙ୍ଗୁଏଜକୁ ଆସୁଛି, ସେତେବେଳେ ଲାଗୁଛି କି ଆମ ଜିନିଷଟାକୁ ଖରାପ କରାଯାଉଛି। ବାହାରେ ବି ଲୋକ ସାକ୍ରେଡ୍ ଗେମ୍ସ ଦେଖୁଛନ୍ତି, ଲୋକ ମିର୍ଜାପୁର ଦେଖୁଛନ୍ତି। ତ ସେଠି ଲୋକଙ୍କୁ ହିନ୍ଦୀରେ ଜିନିଷଟା ବହୁତ କନଭିନ୍ସିଂ ଲାଗୁଛି। ବଟ୍ ଯୋଉଠି ଓଡ଼ିଆ ପଳେଇ ଆସୁଛି, ଲୋକ ଲାଗୁଛନ୍ତି। ବଟ୍ ୱେବ୍ ସିରିଜ ଗୋଟେ ଏମିତି ଜିନିଷ ଯୋଉଟା ସିନେମାରେ ବହୁତ ଜିନିଷ ଅଛି ଆପଣ ଦେଖେଇ ପାରୁନାହାନ୍ତି, ସେଇ ଜିନିଷଟା କରିପାରୁନାହାନ୍ତି।
ପାରୁନାହାନ୍ତି, କହିପାରୁନାହାନ୍ତି।
ତାର ଗୋଟେ ସିନେମାଟିକ୍ ଲିବର୍ଟିଟା ଅଛି, ତାକୁ କେମିତି ଆପଣ ସିନେମାଟିକାଲି ପ୍ରେଜେଣ୍ଟ କରାଯାଇ ପାରିବ। ତ I think ସେଇ ଅଶ୍ଳୀଳତା ଭିତରେ କେତେ ସିନେମାଟିକ୍ ଜିନିଷଟା ଅଛି ସେଟା ଦେଖିବାକୁ ପଡ଼ିବ, ତାର କେତେ ଆବଶ୍ୟକତା ଅଛି ଦେଖିବାକୁ ପଡ଼ିବ। I think ମୁଁ ଏଜ ଏ କଳାକାର ସେଟା ଫିଲ୍ କରିଛି କି ସେ ଆବଶ୍ୟକତା ସେଠି ଥିଲା ବୋଲି ସେ ଜାଗାରେ ସେ ଜିନିଷ ରଖାଗଲା।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟ ପ୍ରକାଶ। ଆମ ସହିତ ଅଛନ୍ତି ପୁରୀ ଗ୍ୟାଙ୍ଗରୁ ଜଣେ, ଗ୍ୟାଙ୍ଗସ୍ ଅଫ୍ ପୁରୀର ଆକ୍ଟର, ଜଣେ ଭର୍ସାଟାଇଲ ଆକ୍ଟର। ଥିଏଟର ଜଗତ, ସିନେମା ଜଗତ, ଏସ୍ପେଶାଲି ପ୍ରତୀକ୍ଷା ଏବଂ ଦମନରେ ତାଙ୍କ ଆକ୍ଟିଂ ଦେଖି ଆପଣ ଚମତ୍କୃତ ହେଇଯାଇଥିବେ। ଜଣେ ଥିଏଟର ଆର୍ଟିଷ୍ଟରୁ ଆଜି ପହଞ୍ଚିଛନ୍ତି ପ୍ରତୀକ୍ଷାର ପ୍ରତୀକ୍ଷାରେ। ଆସନ୍ତୁ, ମୁଁ welcome କରିବି ଦୀପନିତ ଦାସ ମହାପାତ୍ରଙ୍କୁ। ନମସ୍କାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦୀପନିତ, କ'ଣ ଖବର? ପୁରା ଛାଇ ଯାଇଛ ଆଜିକାଲି। କ'ଣ ରାଜ? ଇଏ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆରମ୍ଭରୁ କଥା ହେବା କାହିଁ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ କେମିତି କ'ଣ ଏଣ୍ଟ୍ରି ହେଇଗଲା ସାଙ୍ଗେ ସାଙ୍ଗେ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେହେତୁ ଟେକ୍ନୋ ଆର୍ଟ, ତ ଟେକ୍ନୋ ଆର୍ଟ ଗୋଟେ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରେ ମୋ କ୍ୟାରିୟରରେ, କାହିଁକିନା ଯେଉଁ ଟାଇମ୍ରେ ମୁଁ ମୋ ନିଜ ଉପରେ ଭରସା କରିନଥିଲି, ସେଇ ଟାଇମ୍ରେ ଟେକ୍ନୋ ଆର୍ଟ ମୋ ଉପରେ ଭରସା କରିଥିଲା।
ଟେକ୍ନୋ ଆର୍ଟ, ଆଚ୍ଛା।
ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ, ଯୋଉଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ତାର digital wing techno art productions, ଯୋଉଟା ଏବେ ଅନୁପମ ପଟ୍ଟନାୟକ ଆଉ ବର୍ଷା ପଟ୍ଟନାୟକ ତାର ଦାୟିତ୍ୱ ନେଇଛନ୍ତି।
ରାଇଟ୍ ରାଇଟ୍ ନେଇଛନ୍ତି।
And ତାଙ୍କ ସହିତ ଜଡ଼ିତ ହେଇଥିଲି 2018-19 ମସିହାରୁ। ଆମେ ୱେବ୍ ସିରିଜ୍ ଗୋଟେ କରିଥିଲୁ, ତାପରେ ଛୋଟ ଛୋଟ ୟୁଟ୍ୟୁବ୍ ସ୍କେଚେସ୍ କରୁଥିଲୁ, ତାପରେ ପ୍ରତୀକ୍ଷା ହେଇଥିଲା।
ପ୍ରତୀକ୍ଷା ଆସିଥିଲା।
ତ ପ୍ରତୀକ୍ଷାଟା ଗୋଟେ ବହୁତ ଭାଇଟାଲ ରୋଲ୍ ଯେହେତୁ ପ୍ଲେ କରେ, ସେଥିପାଇଁ ମୁଁ କହିଲି ଟେକ୍ନୋ ଆର୍ଟ ମୋ ପାଇଁ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ତ ତାଙ୍କର ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଅଲରେଡ଼ି ସିଜନ୍ 1ଟା ଗୋଟେ ଅଲରେଡ଼ି ହାଇଲାଇଟେଡ୍, ବହୁତ ସୁପର ଡୁପର ହିଟ୍ ହେଇଥିଲା।
ସୁପର ଡୁପର ହିଟ୍।
ଲୋକମାନେ ଗୋଟେ ପ୍ରାଉଡଲି କହୁଥିଲେ କି ହଁ, ଆମର ଗୋଟେ ଏମିତି ୱେବ୍ ସିରିଜ୍ ଅଛି।
ମାନେ ଓଡ଼ିଆରେ ଗୋଟେ ଓଦା
ଓଡ଼ିଆରେ ୱେବ୍ ସିରିଜ୍ ଅଛି, ଯଦି ମାନେ ଗୋଟେ ନ୍ୟାସନାଲ ଲେଭେଲରେ କଥା ହେଲା ଭଳିଆ କିଛି ଗୋଟେ କଣ୍ଟେଣ୍ଟ। ତ ତାଙ୍କର ଯେତେବେଳେ ସିଜନ୍ 2 ହେଲା, ତ ହାପି କି ମୁଁ ତାର ଗୋଟେ ପାର୍ଟ ହେଇପାରିଲି।
ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ସେମାନେ କହନ୍ତି ଓଡ଼ିଶାର ମିର୍ଜାପୁର, ନାଇଁ କି? ପୁରା ଅଲଗା ପ୍ରକାର ହେଇଛି।
ଇନଫ୍ୟାକ୍ଟ ମିର୍ଜାପୁର ଡିରେକ୍ଟର ବି ଆମ ଟ୍ରେଲର ସେୟାର କରିଥିଲେ କାଲି।
Really?
ତାଙ୍କର ଜଣେ ଆକ୍ଟ୍ରେସ୍ ବି କାଲି ତାଙ୍କର ସିଏ ବି ସେୟାର କରିଛନ୍ତି।
ସେୟାର କରିଛନ୍ତି, ନାଇଁ କି?
ତ ନ୍ୟାସନାଲ ଲେଭେଲରେ ଜିନିଷଟା ପହଞ୍ଚୁଛି, ସେଟା ଜାଣିକି ଖୁସି ଲାଗୁଛି।
ରାଇଟ୍। ଦୀପନିତ, ଆମେ ଯିବା, ପୁଣି ଫେରିବା ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ, କାରଣ ଏଇଟା ପୁରା ଏବେ ଜଷ୍ଟ କାଲି ପରଦିନ ଭିତରେ ରିଲିଜ୍ ହେଇଛି, 23କୁ ହେଇଛି, ରିଲିଜ୍ ହେଇଛି। ଦୀପନିତ, ଜର୍ଣ୍ଣି କେମିତି ରହିଲା? ଆମେ ଜାଣିଛୁ, ଆମେ ଥିଏଟରରୁ ଆପଣଙ୍କୁ ଦେଖିଛୁ, ହଁ, ରବୀନ୍ଦ୍ର ମଣ୍ଡପର ସେ ସିନ୍ରୁ ପୁରା ଉଡ଼ିଗଲେ ଆକାଶକୁ। କ'ଣ ଟିକେ ଜର୍ଣ୍ଣି ବିଷୟରେ କୁହନ୍ତୁ, ଷ୍ଟୋରି।
ଜର୍ଣ୍ଣି ବହୁତ ଜାଗାରେ ମୁଁ କହିଛି, ଜଣେ ଜାଣିଥିବେ, ଜଣେ ଜାଣିନଥିବେ। ରବୀନ୍ଦ୍ର ମଣ୍ଡପରୁ ହିଁ ସବୁ ଷ୍ଟାର୍ଟ ହେଇଥିଲା। ରବୀନ୍ଦ୍ର ମଣ୍ଡପରୁ ଷ୍ଟାର୍ଟ ହେଇଥିଲା ତ ଜର୍ଣ୍ଣି, କିନ୍ତୁ କହିବାକୁ ଗଲେ ଭୁବନେଶ୍ୱର ଆସିଲା ପରେ ବହୁତ ଜିନିଷ ମାନେ ଜୀବନରେ ଏପଟ ସେପଟ ହେଇଥିଲା। ମାନେ 2013ରେ।
କେବେ ଆସିଲ ଭୁବନେଶ୍ୱର? 13, ନାଇଁ କି?
13ରେ ଆଇଟିଆର୍ରେ ବିଟେକ୍ କରିବା ପାଇଁ।
ଆଇଟିଆର୍ରେ।
ତ ତା ପୂର୍ବରୁ ଅଭିନୟ ଏମିତି ତାକୁ ଏମିତି ସିରିୟସଲି କେବେ ନେଇନଥିଲି ଲାଇଫରେ। ବଟ୍ ମାନେ ଗୋଟେ ଡ୍ରାମା ସହିତ କନେକ୍ସନ୍ କେମିତି କି ସ୍କୁଲ ଆଉ କଲେଜରେ ଆନୁଆଲ ଫଙ୍କସନ୍ ଗୋଟେ ଡ୍ରାମା।
କୋଉଠି ସ୍କୁଲ ପଢିଲ ଦୀପନିତ?
ସୋରରୁ।
ସୋରରୁ, ବାଲେଶ୍ୱର।
ବାଲେଶ୍ୱର ସୋରରେ, ସେଇଠି ହାଇସ୍କୁଲ ବି ସେଇଠି, +2 ବି ସେଇଠି। ତାପରେ ସେଇଠି କ'ଣ କି ଇୟରଲି ଏମିତି ଯେମିତି ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ, ତ ସବୁ ୱିଙ୍ଗ ଭଳିଆ ସେମିତି ଗୋଟେ ଯେହେତୁ ମାନେ ଆକ୍ଚୁଆଲି ଗୋଟେ ଭଲ ଲାଗେ ଡ୍ରାମା ଗୋଟେ କରିବା ପାଇଁ, ତ କରିଦଉ।
Annual function ହେଇଗଲା।
ବଟ୍ କେମିତି ସିରିୟସଲି ନେଇନଥିଲି ଲାଇଫରେ କି ତାକୁ ଗୋଟେ ଏମିତି କରିବାର କିଛି ଗୋଟେ କେମିତି ପରସ୍ୟୁ କରିବାର।
ଆଚ୍ଛା ଆଚ୍ଛା
ବଟ୍ ଆଇଟିଆର୍ ଆସିଲା ପରେ ଏଠି ପଢ଼ିବା ଭିତରେ ଆକ୍ସିଡେଣ୍ଟାଲି କେବେ ଗୋଟେ ଏମିତି ମାନେ ଭୁବନେଶ୍ୱର ବୁଲା ଷ୍ଟାର୍ଟ ହେଲା। ନୂଆ ନୂଆ ଭୁବନେଶ୍ୱର, ପ୍ରଥମ ଥର ଘର ଛାଡ଼ିକି ସବୁ ଦେଖି ବୁଲିଦେବା କ'ଣ କ'ଣ ଅଛି।
ଆଉ ରବୀନ୍ଦ୍ର ମଣ୍ଡପ ଫ୍ରି ଅଫ କଷ୍ଟ ଦେଖିବ, ଏସିରେ ବସିକି ଦେଖିବାର ଅଛି।
cost. ତ ରବୀନ୍ଦ୍ର ମଣ୍ଡପରେ ଏମିତି ପଶିଗଲା ପରେ ନାଟକଟା ଚାଲିଥିଲା। ତ ସେଇଠି ଫାର୍ଷ୍ଟ ଟାଇମ୍ ମୁଁ ନାଟକ ଦେଖିଲି ଲାଇଫରେ।
ଆଚ୍ଛା, ଥିଏଟର ପ୍ରଥମ ଥର ଦେଖିଲେ।
ତ ଜିନିଷଟା ଭଲ ଲାଗିଲା। ତ ଗୋଟେ ଅଭ୍ୟାସ ହେଇଗଲା, ଥରେ ଯିବା, ଦୁଇଥର ଯିବା।
ସନ୍ଧ୍ୟାବେଳେ ତ ଫ୍ରି ଅଛ।
ହଷ୍ଟେଲ ଲୁଚିକି ଯିବା, ଫାର୍ଷ୍ଟ ଇୟର ନା ନୂଆ, ବହୁତ ସାରା ଜିନିଷ କଣ ଏଠି।
ITR। ଆଇଟିଆର ଏଥିପାଇଁ ଫେମସ୍।
ପିଲା ସବୁ ରାତିରେ ଲୁଚିକି ମଲ୍ ଯାଆନ୍ତି, ମୁଁ ଯାଏ ରବୀନ୍ଦ୍ର ପ୍ଲେ ଦେଖିବାକୁ।
ରବୀନ୍ଦ୍ର ମଣ୍ଡପ
ତ ପ୍ଲେ ଦେଖିଲା ପରେ ପାଖାପାଖି ବର୍ଷଟେ ମୁଁ ଖାଲି ପ୍ଲେ ଦେଖିଲି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଏମିତି ବୁଲି।
ମାନେ କଣ୍ଟାକ୍ଟ କାହାକୁ ନାହିଁ, କରିବାର ନାହିଁ?
ନା, ମୁଁ ଖାଲି ଦେଖିବାକୁ ଭଲ ଲାଗୁଥିଲା। ତାପରେ କିଛି ମାସ ଗଲା ପରେ ମୁଁ ରିଏଲାଇଜ କଲି କି ଏଟାକୁ ଟ୍ରାଏ କରାଯାଇପାରେ, ଏଇଟା ଏତେ ଭଲ ଲାଗୁଛି ଜିନିଷଟା।
ପାଠ ସିଆଡ଼େ କେମିତି ଚାଲିଥିଲା?
ପାଠ ଚାଲିଥିଲା, ପାଠ ସେପଟେ ଚାଲିଥିଲା। ତ ସାଇମଲ୍ଟେନିୟସଲି ରବୀନ୍ଦ୍ର ମଣ୍ଡପ ଏପଟେ ଉତ୍ତର ପୁରୁଷ ନାଟ୍ୟ ସଂସ୍ଥା ଯୋଉଟା।
ଉତ୍ତର ପୁରୁଷ ଆମେ ଜାଣିଛୁ, ବହୁତ ଫେମସ୍ ଅଛି ଉତ୍ତର ପୁରୁଷ।
ଅସୀମ ବସୁ ସେଥିରେ ଥିଲେ।
ଅସୀମ ବସୁ।
ସେଠି ଅଭିନୟ ରାଉତରାୟ ଥିଲେ, ଅଭିନୟ ରାଉତରାୟଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ତ ଅଭିନୟ ସାର୍ଙ୍କ ପାଖରେ ଜଏନ୍ କଲା ପରେ ସାଇମଲ୍ଟେନିୟସଲି ଏପଟେ ଆଇଟିଆରରେ ସୋଆ ଡ୍ରାମାଟିକ୍ସ କ୍ଲବ ଆମର ଗୋଟେ ଅଛି, ଟନେଲ ଷ୍ଟକ୍।
ସେ ଆଗରୁ ଥିଲା?
ସେ ଆଗରୁ ଥିଲା। ତ ସେଥିରେ ବି ଜଏନ୍ କଲି। ତ ଦିଟା ଜିନିଷ ସାଇମଲ୍ଟେନିୟସଲି ଲାଇଫରେ ଷ୍ଟାର୍ଟ ହେଲା। ତ ସେଇ ଦିଟା ଜିନିଷ ହିଁ ବହୁତ ଜିନିଷ ଶିଖେଇଥିଲା। ଯେତେବେଳେ ଏପଟେ ରବୀନ୍ଦ୍ର ମଣ୍ଡପରେ ନାଟକ ଚାଲେ, ପ୍ଲସ୍ ସେପଟେ ଆମେ ବାହାରକୁ ଷ୍ଟ୍ରିଟ୍ ପ୍ଲେ କରିବାକୁ ଯାଉ।
ଷ୍ଟ୍ରିଟ୍ ପ୍ଲେ କରିବା ପାଇଁ।
ଆମେ ସବୁ ଆଇଆଇଟି ଯାଇଛୁ, ଆଇଆଇଟି ବମ୍ବେ, ଦିଲ୍ଲୀ, ଆଇଆଇଟି ଖଡ଼ଗପୁର ଯାଇଛୁ। ସେଠି ବହୁତ ସାରା କମ୍ପିଟିସନ।
ହିନ୍ଦୀ, ଇଂଲିଶ ଭାଷା, ସବୁ ଭାଷା?
ହଁ, ହିନ୍ଦୀ, ଇଂଲିଶ, ଓଡ଼ିଆ।
ଓଡ଼ିଆ ତ ନାହିଁ ଆଉ।
ସେଠି ହିନ୍ଦୀ ଇଂଲିଶ କମ୍ପିଟିସନ, ନହେଲେ ଷ୍ଟ୍ରିଟ୍ ପ୍ଲେ କରୁ, ସେଠି ମନୋ ଆକ୍ଟିଂ କରୁ, ସେଠି ଡ୍ରାମା ବି କରୁ, ମାଇମ୍ କରୁ। ତ ସେପଟେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ସେପଟୁ ଗେନ୍ ହେଲା କି ଗୋଟେ ଷ୍ଟ୍ରିଟ୍, କାରଣ ଷ୍ଟ୍ରିଟ୍ ପ୍ଲେ କଲା ପରେ ତମକୁ ଆଉ ଷ୍ଟେଜ ଫିୟର ଇଏ ସିଏ ସବୁ କିଛି ରହିବନି।
ଲୋକ ହଜାର କଥା କହୁଥିବେ।
ସେଇ ଜିନିଷଟା ମତେ ଏପଟେ ଥିଏଟରରେ ବହୁତ ହେଲ୍ପ କଲା। ତ ଏଠି ବହୁତ ଜିନିଷ ରାପିଡଲି ମାନେ ଏମିତି ଗ୍ରୋ କରିବାକୁ ଷ୍ଟାର୍ଟ ହେଲା। ତ ଭଗବାନ ଦୟାରୁ ବଡ଼ ବଡ଼ କ୍ୟାରେକ୍ଟର ମିଳିବା ଷ୍ଟାର୍ଟ ହେଲା ବହୁତ ଅର୍ଲି ଷ୍ଟେଜରୁ। ତ ସେଇ ଭିତରେ, ସେସବୁ ଭିତରେ ଚାଲିଲା ଭିତରେ ମୁଁ କେବେ ଭାବିନଥିଲି କି କ୍ୟାମେରା ଆକ୍ଟିଂ କେମିତି କରିବାର ଅଛି, କେମିତି ପରସ୍ୟୁ କରିବାର ଅଛି। ଥିଏଟର ଭଲ ଲାଗୁଥିଲା। କେବେ ଭାବିନଥିଲି ସେ ଜିନିଷ କରିବାର।
ଲାଇଭ୍ ଲାଇଟ୍, କ୍ୟାମେରା।
ହଁ, ସେଇଟା ହିଁ ଖୁସି ନା, ଆଉ ଯେମିତି ବହୁତ ସାରା ଟିପିକାଲ ଥିଏଟର ଲୋକଙ୍କର ମେଣ୍ଟାଲିଟିଟା ବହୁତ, ମାନେ ମୁଁ କହିବା କଥା ନୁହେଁ, କିନ୍ତୁ ଯେ ସିନେମା ସେଠି କିଛି ନାହିଁ, ସେଠି କିଛି ହେଇପାରିବନି।
କ୍ୟାମେରା ତ ନଥିଲା, ସରି, ଲାଇଟ୍ ଆଉ ଡିରେକ୍ସନ। ରିଅଲ ଆକ୍ଟିଂ ନାହିଁ, କଟ୍ ହଜାର ଥର ହଉଛି।
ମୋର ବି ଗୋଟେ ସେଇଆ ଥିଲା ଚିନ୍ତାଧାରା। ମୁଁ 2 ବର୍ଷ ଥିଏଟର କରି ସେଇଆ ଭାବୁଥିଲି ନିଜକୁ ଯେ ସିନେମା କିଛି ନାହିଁ, ଏଇଟା ହିଁ ଠିକ୍, ଏଇଟା ଯିଏ କରିପାରିଲା ସେଇଟା ଠିକ୍, ମୁଁ ସେଇଆ ଭାବୁଥିଲି। ତ ତାପରେ ହଠାତ୍ ଯେତେବେଳେ କ୍ୟାମେରାର ଅପରଚ୍ୟୁନିଟି ମିଳିଲା, I think ମୁଁ ଯେବେ ଥାର୍ଡ ଇୟର ପଢୁଥିଲି, ସେବେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଜଣେ ଡିରେକ୍ଟର ଥିଲେ। ତ ସିଏ ଓଡ଼ିଶାରେ ନୂଆ ନୂଆ ଫିଲ୍ମ ମେକିଂ ଷ୍ଟାର୍ଟ କରୁଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର। ତ ସେତେବେଳେ ତାଙ୍କୁ ବହୁତ କମ୍ ଲୋକ ଚିହ୍ନିଥିଲେ, କିନ୍ତୁ ତାଙ୍କର ବହୁତ ଦିଟା ଦି ତିନିଟା short film, Bengali short film YouTube, ସେ ବେଙ୍ଗଲୀ କିନ୍ତୁ ସେ ଇନଫୋସିସ୍ରେ ଜବ୍ କରନ୍ତି। ତ ତାପରେ ପରେ ସେ କ୍ଷଣିକା ବୋଲି ଗୋଟେ ଫିଲ୍ମ ତିଆରି କଲେ।
କ୍ଷଣିକା,
ତ ତା ପାଇଁ ଗୋଟେ ଅଡ଼ିସନ୍ ଆଇଟିଆର୍ ହେଇଥିଲା ଅଲ୍ ଓଭର ଦ ଭୁବନେଶ୍ୱର, ଯେଉଁମାନେ ଆସିକି ଅଡ଼ିସନ୍ ଦେଇପାରିବେ। ତ ସେଇ ଅଡ଼ିସନ୍ରେ 40-45 ଜଣ ପିଲା ଭିତରୁ ମୁଁ ଜଣେ ସିଲେକ୍ଟ, ଜଣେ
ସେ ଜଣଙ୍କୁ ସିଲେକ୍ଟ କରିଥିଲେ।
ବାକି ସବୁ ଅଲଗା ଆର୍ଟିଷ୍ଟ ମାନେ ଥିଲେ, ବାକି ଗୋଟିଏ ରୋଲ୍ ପାଇଁ ସେ କରିଥିଲେ।
ସେତେବେଳକୁ 2 ବର୍ଷ ହେଇଗଲାଣି ଥିଏଟରରେ?
2 ବର୍ଷ ହେଇଗଲାଣି ଥିଏଟରରେ, ଆଇଟିଆର୍ରେ ମୋର 3 ବର୍ଷ ପାଖାପାଖି ହେଇଗଲାଣି। ତ ସେଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା।
ସେଇଟା ଫିଲ୍ମ କ୍ୟାମେରା।
ମୁଁ ଭାବିଥିଲି ଏମିତି ନର୍ମାଲ ଫିଲ୍ମଟା ଥିବ, କିଛି ନାହିଁ, ହେଇଯାଇଥିବ ତ। ବଟ୍ ଅମର୍ତ୍ୟ ସାର୍ଙ୍କ ଫିଲ୍ମ ମେକିଂ ଆଣ୍ଡ ତାଙ୍କର ଟେକ୍ନିକ୍, ସି the first person ଯିଏ ମୋତେ କ୍ୟାମେରା ଆକ୍ଟିଂ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ତାଙ୍କ ଫିଲ୍ମ ମେକିଂ ବହୁତ ଅଲଗା। ଏବେ ଯେମିତି ଫିଲ୍ମ ମେକିଂ ହେଉଛି, ତାଙ୍କର ଫିଲ୍ମ ମେକିଂ ହେଲା ସେଇଥିରେ 4ରୁ 5 ଜଣ ଲୋକ।
ଓନ୍ଲି?
ଓନ୍ଲି, ତା ଭିତରେ ଇନକ୍ଲୁଡ଼ିଂ ଆକ୍ଟର୍ସ।
ମାଇ ଗଡ୍।
ତାଙ୍କର ଗୋଟେ ଟ୍ରାଇପଡ୍, ତାଙ୍କର ଗୋଟେ ଛୋଟ କ୍ୟାମେରା, ଗୋଟେ ସେତେବେଳେ ଆମେ 5D କି 6D ଏମିତି ଗୋଟେ କ୍ୟାମେରା। ଆଉ ତାଙ୍କର ଗୋଟେ ଛତା, ଗୋଟେ ଗାମଛା, ସେତିକି। No reflector, no light, no ଇଏ, ନୋ ଚେୟାର, ଟେବୁଲ, ଇଏ ଖାଇବା ହେନ୍ ତେନ୍ ନା, ଯୋଉଠି ଖାଇବା ମିଳିଲା।
କ୍ଷଣିକା ବି ସେମିତି ହେଇଛି?
କ୍ଷଣିକା ପୁରା ସେମିତି ହେଇଛି।
ମାଇ ଗଡ୍।
କିନ୍ତୁ ବେଷ୍ଟ ପାର୍ଟ ମାନେ କି ମୋ ଲାଇଫର ଫାର୍ଷ୍ଟ ଫିଲ୍ମଟା ମୁଁ ସେମିତି ଷ୍ଟେଜରେ କରିଛି। ସେଥିରେ ସ୍ୱସ୍ତିକ ଚୌଧୁରୀ ପ୍ରଡ୍ୟୁସର ଥିଲେ। ସେମିତି ଗାଡ଼ି ଡ୍ରାଇଭ୍ କରିକି ଯିବେ, ଯୋଉଠି ଲୋକେସନ ଭଲ ଲାଗିବ ରହିବ, ସେଇଠି ମଣ୍ଟାଜ ସଟ୍, ଏଠି ଡ୍ରାମା ହବନି କିନ୍ତୁ ମଣ୍ଟାଜ ସଟ୍ ନିଆଯିବ। ସେମିତି ତ ବହୁତ। ଆଣ୍ଡ ସିଏ ଯେତେବେଳେ ମୋତେ ଅଡ଼ିସନ୍ କରିକି ନେଲେ, ତାପରେ ବହୁତ ଜିନିଷ ଭୁଲ ଭାଲ, ୱାର୍କସପ୍ କରନ୍ତି ସିଏ, ତ ବହୁତ ଜିନିଷ ଭୁଲ ଭାଲ ହେଲା। ମୁଁ ଭାବୁଥିଲି ଯାହା ଥିଏଟର ଆକ୍ଟିଂ ସେଇଟା ହିଁ କ୍ୟାମେରା ଆକ୍ଟିଂ ହେଇଥିବ, ବଟ୍ ବହୁତ ଅଲଗା। ତା
ଲାଉଡ ହେଇଯିବା, ହଁ।
ତା ଗ୍ରାମାରଟା ବହୁତ ଅଲଗା, ବହୁତ ଅଲଗା, ମାନେ ଲୋକଙ୍କୁ ଲାଗେ କି ସେମ୍ ହେଇଥିବ, କିନ୍ତୁ ବହୁତ ଅଲଗା।
ବହୁତ ଅଲଗା।
ଆଉ ଯିଏ ଯୋଉମାନେ ସେଇ ଜିନିଷଟାକୁ ମାନେ ସେଇ ଟ୍ରାନ୍ସଫର୍ମେସନଟା କରିପାରନ୍ତିନି, ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ ଜିନିଷଟା। ତ କ୍ଷଣିକା ଫାର୍ଷ୍ଟ ଫିଲ୍ମ ଥିଲା ଯୋଉଟା ବହୁତ କିଛି ଶିଖେଇଥିଲା। ତାପରେ କ୍ୟାମେରା ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟଟା ବଢିଲା। ସାଇମଲ୍ଟେନିୟସଲି ଥିଏଟର ପ୍ରତି ଏବେ ବି ସେଇ
ଏବେ ବି ଛାଡ଼ିନ ନା? ମୁଁ ଦେଖିଛି ଉତ୍ତର ପୁରୁଷ ବି, ଉତ୍ତର ପୁରୁଷରେ ଏବେ ବି ଅଛି?
ଜୀବନ ରେଖାରେ ଅଛି।
ଜୀବନରେ।
ଏବେ ଅଭିନୟ ରାଉତରାୟଙ୍କର ନିଜର ଟିମ୍ ଗୋଟେ ଜୀବନ ରେଖା ନାଟ୍ୟ ସଂସ୍ଥା, ଆମେ ସେଠି 6-7 ବର୍ଷ ହେଲା ସେଠି ଏବେ କାମ କରୁଛୁ।
ଲାଷ୍ଟ ନାଟକ କ'ଣ ଥିଲା?
ଲାଷ୍ଟ ଆମେ ପଣ୍ଡିଚେରୀରେ କମଳା ପ୍ଲେ କରିଥିଲୁ, ପଣ୍ଡିଚେରୀ ପରେ ଜେଏନୟୁରେ କରିଥିଲୁ। ତ ଏଇ ଗଲା ମାସ କରିଥିଲୁ। ତ ଏବେ ପୁଣି ଜୁଲାଇରେ ନେକ୍ସଟ ପ୍ରଡକ୍ସନ ଅଛି। ତ ଥିଏଟର ଚାଲିଛି।
କେତେ କନଫ୍ୟୁଜନ ହୁଏନି ଦୀପନିତ କି କ୍ୟାମେରା ଆଗରେ ଏମିତି କରିବା, ଥିଏଟରରେ ଏମିତି କରିବା, ଏଠି ଲାଉଡ ଟିକେ ହବାର ଅଛି, ସେଠି ଗ୍ରାମାର ଅଲଗା?
ସେଇଟା ହିଁ ତ ପାଠ, ମାନେ ସେଇ ଜିନିଷଟା ହିଁ କରିବାକୁ ଭଲ ଲାଗେ।
ସେଇ କରାଯାଏ।
କି ସବୁ ଜିନିଷ ସମାନ ହେଇଗଲା। ଥିଏଟର ଆଉ କ୍ୟାମେରା ଭିତରେ ବେସିକ୍ ଡିଫରେନ୍ସ ହେଲା କି ଥର କ୍ୟାମେରାରେ ଆମେ ଯେମିତି ଆପଣଙ୍କ ଏଠି ବି ଲାଗିଛି କ୍ୟାମେରା, ଯୋଉ ଲେନ୍ସ ତ ଆମେ ଗୋଟେ ସିନ୍କୁ ବି ଦୁଇ ତିନିଟା ଲେନ୍ସ ଚେଞ୍ଜ କରିକି ନିଆଯାଏ। ମାନେ ଗୋଟେ ୱାଇଡ୍ ଲେନ୍ସ ପାଇଁ, ଗୋଟେ କ୍ଲୋଜ୍ ଲେନ୍ସ ପାଇଁ, ଗୋଟେ ଅଲଗା ଅଲଗା, ତାର 50 ଲେନ୍ସ ଅଛି, 70 ଲେନ୍ସ ଅଛି, ତ ଅଲଗା ଅଲଗା ଲେନ୍ସ ଅଛି। ତ ଆମେ ତିନିଟା ଲେନ୍ସ ପାଇଁ ତିନି ଥର ଆକ୍ଟିଂ କରୁଛୁ।
ମାଇ ଗଡ୍!
ଅଲଗା ଅଲଗା ଥର। ବଟ୍ ଯଦି ଆମେ ଥିଏଟର ଯାଉଛୁ ନା, ଯଦି 100ଟା କି 200ଟା ସିଟ୍ ଅଛି, it's like କି 100ଟା କି 200ଟା ଲେନ୍ସ।
ଲେନ୍ସ ଅଛି, ୱାଓ।
ବଟ୍ ତା ପାଇଁ ଆମକୁ ଥରେ ଆକ୍ଟିଂ କରିବାକୁ ପଡୁଛି। ତ ଗୋଟେ କ୍ଲୋଜ୍ ଲେନ୍ସ ପାଇଁ ଯାହା ଆକ୍ଟିଂ କରିବାକୁ ପଡୁଛି, ତ ଗୋଟେ ୱାଇଡ୍ ଲେନ୍ସ ପାଇଁ ବି ସେ ଆକ୍ଟିଂ କରିବାକୁ ତ ସେଇ ଭାଗ ମାପଟା ଦରକାର।
ଆକ୍ଟିଂ କରିବା ପାଇଁ। ଭାଗ ମାପଟା ପାଇଯାଇଛନ୍ତି ଦୀପନିତ।
ଚେଷ୍ଟା ଏବେ ବି ଚାଲିଛି ଭାଗ ମାପ ମାନେ, ବଟ୍ ବେସ୍ଟା ଦିଟାକ ସମାନ।
ବିଶ୍ୱାସ।
ଆକ୍ଟିଂଟା ଆସୁଥିବା ଦରକାର, ତା ଉପରେ ଏସବୁ ଜିନିଷ।
ଏସବୁ ଜିନିଷ।
ବଟ୍ ଏସବୁ ଜିନିଷ ବହୁତ ନେସେସରି।
ଆଚ୍ଛା, ଦୀପନିତ, କେବେ ଫର୍ମାଲି ଶିଖିନ ବୋଧେ? ମୁଁ କହିବି ସେଇ 2 ବର୍ଷ ଯୋଉ ଶିକ୍ଷା, ସେଇଟା ହିଁ ବୋଧେ ଆକ୍ଟିଂର ଶିକ୍ଷା।
ନା, 2 ବର୍ଷ ନୁହେଁ, ସେଇ 2 ବର୍ଷ ତ ୱାର୍କସପ୍ ହୁଏ, ଏବେ ବି ଥିଏଟର ଶିକ୍ଷା ଫର୍ମାଲି ଯଦି କହିବି ମୁଁ ଥିଏଟର ମାନେ ଯେବେ ଚାଲିଥିଲା, ଯେବେ ITR ସରିଲା, ଗ୍ରାଜୁଏସନ ପରେ NSD ପାଇଁ ବହୁତ ଚେଷ୍ଟା କରାଯାଇଥିଲା, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ପଢିବା ପାଇଁ।
ନାଇଁ, workshop ତ ଚାଲିଛି, ହଁ। ଆମ ଡାଇରେକ୍ଟର ଆମର ଅଛନ୍ତି, ଓଡ଼ିଆ ଲୋକ।
କାହିଁକିନା ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ସବୁବେଳେ ଗୋଟେ ଚେଷ୍ଟା ରହିଥାଏ କି ସେଠି ଗୋଟେ ବହୁତ ଭଲ ପ୍ଲାଟଫର୍ମ ପଢ଼ିବା ପାଇଁ ଚେଷ୍ଟା ଚାଲିଥାଏ। ତ ତା ଭିତରେ ତିନିଥର ଭିତରୁ ଫାଇନାଲ ହେଇଥିଲା ଗୋଟେ ଥର, ଗୋଟେ ଥର ଫାଇନାଲକୁ ସିଲେକ୍ଟ ହେଇଥିଲି ଦିଲ୍ଲୀ।
NSD।
NSDକୁ। ତ ସେଇଠି ଗୋଟେ 7 ଡେଜ୍ର ୱାର୍କସପ୍ ହେଇଥିଲା। I think ମୁଁ ଯାହା ବି ଆଜି କରୁଛି, ସେଇ 7 ଡେଜ୍ଟା ହେଲା ମୋର ବେସ୍। କାରଣ ସେଟା ୱାର୍କସପ୍ଟା ମାନେ ସିଲେକ୍ସନ୍ ହୁଏ, ସିକ୍ରେଟ୍ ମାର୍କିଂ ହୁଏ ସେଠି। ତ ଗୋଟେ ଅଲଗା ଅଲଗା ଫ୍ୟାକଲ୍ଟି ମାନେ ଆସନ୍ତି, ତମକୁ ଗୋଟେ ୱାର୍କସପ୍ କରାନ୍ତି, ତ ତମର ଶିଖିବା କାପାବିଲିଟି ଉପରେ ତମ ମାର୍କିଂ କରାଯାଏ। ତ ସିଲେକ୍ସନ୍ ହଉ ନ ହଉ, କିନ୍ତୁ ସେଇ 7 ଡେଜ୍ ବହୁତ ବେଷ୍ଟ ଥିଲା। ତ ତାପରେ ସେମିତି ମୁଁ NSD ଦେଇଛି, MPSD ଯେଉଁଟା ମଧ୍ୟପ୍ରଦେଶ ସ୍କୁଲ ଅଫ୍ ଡ୍ରାମା, ସେଠି ବି ବହୁତ ଭଲ ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି, ସେଠି ୱାର୍କସପ୍ କରିଛି। ଦିଲ୍ଲୀରେ କିଛିଟା ୱାର୍କସପ୍ କରିଛି। ତ ବହୁତ ସାରା ଥିଏଟର ୱାର୍କସପ୍ରୁ ହିଁ ଶିଖିଛି। ବଟ୍ ଏମିତି କୋଉ ପର୍ଟିକୁଲାର ମାନେ ଆକ୍ଟିଂ ସ୍କୁଲ
ଆକ୍ଟିଂ ସ୍କୁଲକୁ ବିଲଙ୍ଗ କରନ୍ତିନି, ଠିକ।
ଆଣ୍ଡ ଆଉ କଣ କହିବି, ଶିଖିବା ପଛରେ ଅଭିନୟ ରାଉତରାୟ ଯେମିତି କହିଲେ, ସାର୍ଙ୍କର ବହୁତ କଣ୍ଟ୍ରିବ୍ୟୁସନ, କାରଣ ସେ ବହୁତ ଅର୍ଲି ଷ୍ଟେଜରେ, ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍।
ୟେସ୍, ସେ ନେକ୍ସଟ ଆସିବେ।
ହଁ, ଯେ ତାଙ୍କ ସହିତ ବହୁତ ମୁଁ ଏବେ ସ୍କ୍ରିନ୍ ସେୟାର କରିବା ଅପରଚୁନିଟି ପାଇଛି, କିନ୍ତୁ ବହୁତ ଅର୍ଲି ଷ୍ଟେଜରେ ସିଏ ଆମର ବହୁତ ସାରା ୱାର୍କସପ୍ ନେଇଛନ୍ତି। କାରଣ କିଛି ଦିନ ଗଡ଼ିଗଲା ପରେ ଗୋଟେ ଜିନିଷ ଶିଖିବା ଅଲଗା କଥା, ଗୋଟେ ର ଷ୍ଟେଜରେ ଯେଉଁମାନେ ଶିଖେଇଥାନ୍ତି ସେମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ବେଶୀ।
ବହୁତ। ଏ ଦୀପନିତ କେତେ ଇଭେନ୍ ଜଣେ ପ୍ରଫେସର ଅଛନ୍ତି କଲଚରରେ, ତମେ ଚିହ୍ନିଥିବ, ସେ ଚୌଧୁରୀ ଜୟପ୍ରକାଶଙ୍କର ଫ୍ରେଣ୍ଡ ହେବେ। ତାଙ୍କ ସହିତ ଶ୍ରୀନିବାସ ବାବୁ କହିଛନ୍ତି ଆପଣଙ୍କ କଥା।
ଶ୍ରୀନିବାସ।
ଶ୍ରୀନିବାସ ବାବୁ କୁହନ୍ତି ଯେ ଆପଣ ହେଉଛନ୍ତି ନେକ୍ସଟ ବୋମନ ଇରାନୀ। ଆଉ ସେ ଯୋଉ ଓଦାର ଯୋଉ ଆକ୍ଟିଂ, ସେ ଆକ୍ଟିଂ ସେ ମୋତେ, he is a good friend of mine, ସେ ମୋତେ କହିଛନ୍ତି। କେମିତି ନିଜକୁ ଦେଖୁଛନ୍ତି ଫ୍ୟୁଚର ପାଇଁକା? ମୁଁ ଜାଣିଛି ବହୁତ ଅର୍ଲି ଷ୍ଟେଜରେ ମୁଁ ଏ କ୍ୱେଶ୍ଚିନ୍ ପଚାରୁଛି, କାରଣ ଲିଙ୍କଡ ଅଛି।
ଫ୍ୟୁଚର ସେମିତି ମାନେ ନିୟର ଫ୍ୟୁଚର ଗୋଟେ ଦେଖାଯାଇପାରେ ଗୋଟେ, ବଟ୍ ବହୁତ ଦୂର ଫ୍ୟୁଚର ସେମିତି ମୁଁ କେବେ ଦେଖେନି।
ଆଚ୍ଛା, ନିୟର ଫ୍ୟୁଚର କ'ଣ ଦେଖୁଛନ୍ତି ଦୀପନିତ?
ନିୟର ଫ୍ୟୁଚର ତ ଏବେ ଦୁଇ ତିନିଟା ଫିଲ୍ମ କରିବାର ଅଛି, ଏତିକି, ମାନେ ବହୁତ ନିୟର ଫ୍ୟୁଚର। ବାକି କାରଣ 2015ରେ ମୁଁ ଭାବିନଥିଲି 2025ରେ ମୁଁ ଏଇ ଷ୍ଟେଜରେ ଥିବି ବୋଲି, ଟୁ ବି ଭେରି ଫ୍ରାଙ୍କ। ଆମେ ଭାବିଦଉ ବହୁତ ଜିନିଷ, କିନ୍ତୁ ମୁଁ ଟିକେ କାମ ଉପରେ ବେଶୀ ବିଶ୍ୱାସ କରେ। କାରଣ ସେପଟେ ଟିକେ କାମ ଉପରେ ବେଶୀ ଫୋକସ୍ କଲେ ରେଜଲ୍ଟ ଆପେ ଆପେ
ଆପେ ଆପେ ଆସିବ। ତାହେଲେ ନିୟର ଫ୍ୟୁଚର ବିଷୟରେ ଯଦି ଦେଖିବା, ତାହେଲେ ଚାଲନ୍ତୁ ଆମେ ପଳେଇବା ସେଇ ପୁଣି ପାଖକୁ। ଏଇ ଫ୍ୟୁଚର ନୁହଁ, ପ୍ରେଜେଣ୍ଟରେ ଚାଲିଛି gangs of Puri.
Gangs of
gangs of ପୁରୀର କଥା କ'ଣ? ବହୁତ ଲୋକ କହୁଛନ୍ତି ଯେ ଏଥର ବହୁତ ଅଶ୍ଳୀଳତା ସେଥିରେ ଆଡ଼୍ କରାହେଇଛି। ଯେଉଁମାନେ ଦେଖିଛନ୍ତି, ଏସ୍ପେଶାଲି ଦୀପନିତଙ୍କ କେସ୍ରେ ବହୁତ ଅଶ୍ଳୀଳତା ଆଡ଼୍ କରାଇଛନ୍ତି। ସିଏ ଗୋଟେ ଡିଫରେଣ୍ଟ ଧରଣର ଆକ୍ଟର, କିନ୍ତୁ ତାଙ୍କ କାହିଁ ଏମିତି ଦିଆଗଲା? ଅନୁପମ ବାବୁଙ୍କ ଉପରେ କେତେ ଜଣଙ୍କର ମନ ଦୁଃଖ ବି ଆରମ୍ଭ ହେଇଛି। ଇଏ କ'ଣ କହିବ? ତାକୁ ଜଷ୍ଟିଫାଏ କେମିତି କରିବ? ଡିମାଣ୍ଡ ଅଫ୍ the scene ନା କ'ଣ, ମାନେ ସିକ୍ୱେନ୍ସ ନା କ'ଣ ତାକୁ କହିବ?
I think
କାରଣ ପ୍ରଥମ ସିନ୍ରେ ହିଁ ଭାଇଲେନ୍ସ ଆଉ ଅଶ୍ଳୀଳତାରୁ ଆରମ୍ଭ ହେଉଛି କହୁଛନ୍ତି ଲୋକମାନେ।
I think ଗୋଟେ ସେକ୍ସନ୍ ଅଫ୍ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଅନ୍ୟ ଲାଙ୍ଗୁଏଜରେ ଏଇ ଜିନିଷ ଦେଖୁଛନ୍ତି, କିନ୍ତୁ ଯେତେବେଳେ ନିଜ ଲାଙ୍ଗୁଏଜକୁ ଆସୁଛି ସେତେବେଳେ ଲାଗୁଛି କି ଆମ ଜିନିଷଟାକୁ ଖରାପ କରାଯାଉଛି। ବଟ୍ ରିଆଲିଟି ଚେକ୍ଟା ସେମାନେ I think society, କାରଣ ୱେବ୍ ସିରିଜ୍ ଗୋଟେ ଏମିତି ଜିନିଷ ଯୋଉଟା ସିନେମାରେ ବହୁତ ଜିନିଷ ଅଛି ଆପଣ ଦେଖେଇ ପାରୁନାହାନ୍ତି, ସେଇ ଜିନିଷଟା କରିପାରୁନାହାନ୍ତି।
ପାରୁନାହାନ୍ତି, କହିପାରୁନାହାନ୍ତି।
ତାର ଗୋଟେ ସିନେମାଟିକ୍ ଲିବର୍ଟିଟେ ଅଛି, ତାକୁ କେମିତି ଆପଣ ସିନେମାଟିକାଲି ପ୍ରେଜେଣ୍ଟ କରାଯାଇପାରିବ। ତ I think ସେଇ ଅଶ୍ଳୀଳତା ଭିତରେ କେତେ ସିନେମାଟିକ୍ ଜିନିଷଟା ଅଛି ସେଟା ଦେଖିବାକୁ ପଡ଼ିବ, ତାର କେତେ ଆବଶ୍ୟକତା ଅଛି ଦେଖିବାକୁ ପଡ଼ିବ। I think ମୁଁ ଏଜ ଏ କଳାକାର ସେଟା ଫିଲ୍ କରିଛି କି ସେ ଆବଶ୍ୟକତା ସେଠି ଥିଲା ବୋଲି ସେ ଜାଗାରେ ସେ ଜିନିଷ ରଖାଗଲା।
ନା, କାହିଁ କୋଶ୍ଚିନ୍ ବି ସେଇ କଥା ଆସିଲା, କାରଣ ଦୀପନିତ ବାବୁ ପ୍ରତୀକ୍ଷା ଆଉ ଦମନକୁ ଦେଖିଲେ ନିହାତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ହେଇପାରେ, ଡିଫରେଣ୍ଟ ଷ୍ଟୋରି ଲାଇନ୍ ହେଇପାରେ, କିନ୍ତୁ କ'ଣ ଏମିତି ଦରକାର ପଡ଼ିଲା ଯେ ଦୀପନିତ ବାବୁଙ୍କୁ ଅଣାଗଲା? ସେଇ ଦୀପନିତଙ୍କ ଫ୍ୟାନ୍ ଫଲୋଇଂକୁ ଆଟ୍ରାକ୍ଟ କରିବା ପାଇଁ ସେଇଟା ଅଣା ହେଇଛି ନା ଡିମାଣ୍ଡ ଥିଲା? ସେଇ ଜିନିଷଟା କନଫ୍ୟୁଜନ କରୁଛି ଲୋକମାନଙ୍କୁ।
ସେ ଦୀପନିତ ନଥିଲେ, ଏଠି ପାରା ଥିଲେ। ତ ଗୋଟେ କ୍ୟାରେକ୍ଟରଟାକୁ ଏଷ୍ଟାବ୍ଲିଶ କେମିତି କରାଯିବ, ତାର କ୍ରାଇଟେରିଆ କ'ଣ, ସୋ that ସେଟା ନେକ୍ସଟ ଏପିସୋଡକୁ ସେଇ କ୍ୱେଶ୍ଚନଟା ଆସିବନି, ଏ କ୍ୟାରେକ୍ଟରଟା ଏମିତି କାହିଁକି ବିହେଭ୍ କରୁଛି। ଯେହେତୁ ଷ୍ଟାର୍ଟିଂ ତାକୁ ସେତିକି ଇନଫର୍ମେସନ ଦିଆହେଇଛି କି ଏ ଲୋକଟା ଏମିତି, ତ ସେଇ ଜିନିଷଟା କେମିତି ଏଷ୍ଟାବ୍ଲିଶ କରାଯିବ। ତ ବାହାରେ ବି ଲୋକ ସାକ୍ରେଡ୍ ଗେମ୍ସ ଦେଖୁଛନ୍ତି, ଲୋକ ମିର୍ଜାପୁର ଦେଖୁଛନ୍ତି। ତ ସେଠି ଲୋକଙ୍କୁ ହିନ୍ଦୀରେ ଜିନିଷଟା ବହୁତ କନଭିନ୍ସିଂ ଲାଗୁଛି। ବଟ୍ ଯୋଉଠି ଓଡ଼ିଆ ପଳେଇ ଆସୁଛି, ଲୋକ ଲାଗୁଛନ୍ତି। ବଟ୍ ବହୁତ ସାରା ଲୋକ ମତେ ଏଇ ଜିନିଷର ଠିକ ରିଭର୍ସ କଥାଟା ହିଁ କହିଛନ୍ତି କି ୱେବସିରିଜଟା ଆମକୁ ଏଇଥିପାଇଁ ଭଲ ଲାଗୁଛି, ଯୋଉଟା ଆମ ଭାଷାରେ ଆମେ ଜିନିଷ ଦେଖିପାରୁଛୁ।
ଆମେ ଦେଖିପାରୁଛୁ।
ଆମେ ଏଇ ଜିନିଷ ବାହାରେ ବାହାରେ ବି ଦେଖିଥିଲୁ, ସବୁ ଜିନିଷ ହଉଛି, ଆକ୍ଟର ମାନେ ବି କରୁଛନ୍ତି। ବଟ୍ ସେଇ ଜିନିଷର କେତେ ଆମ ଜିନିଷରେ କେତେ ତାକୁ ବ୍ଲେଣ୍ଡ କରାଯାଇ ପାରୁଛି, ତ ସେଇ ଜିନିଷଟା ଦେଖାଯାଏ।
ବାବୁ ଜେନାଙ୍କ ସହିତ ସମ୍ପର୍କ କେମିତିକା?
ବାବୁ ଜେନା ତ ବହୁତ ଆମେ ଗୋଟେ ଜାଗାରୁ ବିଲଙ୍ଗ କରୁ, ସୋରରୁ। ତ କେକେ ଭାଇ ବି ସୋରରୁ, ତ ବହୁତ ବଡ, ବହୁତ ମାନେ ବଡ ଭାଇ ହିସାବରେ ସେ ମୋର।
କିଛି ସେୟାର କରିପାରିବେ, ଫନି ମୋମେଣ୍ଟ ଥିଲା? କାରଣ ପ୍ରଥମ ଥର ପାଇଁ ଗ୍ୟାଙ୍ଗ ଅଫ ପୁରୀ
ବାବୁ ଜେନା ସହିତ ସ୍କ୍ରିନ୍ ସେୟାର କରିନି, ସ୍କ୍ରିନ୍ ସେୟାର ଜମା ବି ସ୍କ୍ରିନ୍ ସେୟାର ନାହିଁ, କିନ୍ତୁ
ଜମା ନାଇଁ, ଅନ୍ୟ shooting set ରେ କେମିତି କଣ ଥିଲା?
ଆଉ ସୁଟିଂ ସେଟ୍ କୁ ଯୋଉଦିନ କେକେ ଭାଇ ଆସିବେ, ବାବୁ ଆକ୍ଚୁଆଲି ବାବୁ ଜେନା ବାଇ ହାର୍ଟ, ସେ ବହୁତ ବଢିଆ ରୋଷେଇ ବହୁତ ବଢିଆ ରୋଷେଇ କରନ୍ତି।
ବିନ୍ଦାସ,
ଆଉ ସେ ଯୋଉଦିନ ଆସିବେ, ସେଦିନ ଖାଇବା ଟେନସନ ଜମା ନଥାଏ। ସେ ଗୋଟେ ବଢିଆ ରୋଷେଇ କରନ୍ତି, ମାନେ ଗୋଟେ ଅଲଗା ଅଲଗା ଇନୋଭେଟିଭ ଆଇଟମ ସବୁ କରି ଖୁଆଇବା।
ଦୀପନିତଙ୍କୁ ଖାଇବାକୁ କଣ ଭଲ ଲାଗେ?
ସବୁ ଖାଇବା ଭଲ।
ସବୁ ଖାଇବାକୁ ଭଲ ଲାଗେ। ଏଇଟା ପୁରୀରେ କଣ ସୁଟିଂ ହେଇଛି? ପୁରୀ
ହଁ, ପୁରୀ, ପାରାଦୀପ, ଆଉ ଭୁବନେଶ୍ୱର, ଏଇ ତିନିଟା ଜାଗା।
ଏଇ ତିନିଟା।
ଓଲ୍ଡ ଟାଉନରେ କିଛି ଆଉ ପୁରୀ, ପାରାଦୀପ।
କଷ୍ଟ ହେଲାନି ପୁରୀରେ ସୁଟିଂ କଲାବେଳେ?
ପୁରୀରେ ବହୁତ ଶୀତ ହଉଥିଲା ସେତେବେଳେ।
ବହୁତ ଶୀତ ହଉଥିଲା ନାଇଁ?
ହଉଥିଲା। କ୍ଲାଇମାକ୍ସ ସିନ୍ଟା ଆପଣ ଦେଖିବେ, ଆଉ ମୋର ଏଣ୍ଟାୟାର କଷ୍ଟ୍ୟୁମଟା ଯାହା ଗୋଟେ ପତଳା କୁର୍ତ୍ତା, ଆଉ ସେଥିରେ ଆଉ କିଛି ଚାରା ନାହିଁ, ଶୀତ ଲାଗିବାଟା ହିଁ ଥୟ। ମୁଁ ଖାଲି ଯୋଉ ଇଏ ଯୋଉ କହିଲେ, ସେ ଯୋଉ ଜିନିଷ, ତାକୁ ଗୋଟେ ଆଡ୍ କରିବାକୁ ଚାହିଁବି। ବହୁତ ଲୋକ କହୁଛନ୍ତି ବି ସ୍ଲାଙ୍ଗସ୍ ବହୁତ ଅଛି ବହୁତ ଜାଗାରେ, ବହୁତ ଜାଗାରେ।
ସ୍ଲାଙ୍ଗସ୍ ଏନି ହାଉ ଆକ୍ସେପ୍ଟ କରିଯାଇଛନ୍ତି।
କରିଯାଇଛନ୍ତି, କିନ୍ତୁ ବହୁତ ଲୋକ ତାଙ୍କ ପାଇଁ ମୁଁ ଗୋଟେ ଆଜି କୋଉଠି ଗୋଟେ ଏମିତି କହୁଥିଲେ କଣ କି ସ୍ଲାଙ୍ଗସକୁ ନେଇକି ଗ୍ୟାଙ୍ଗସ୍ ଅଫ୍ ପୁରୀ ନୁହେଁ, ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସ୍ଲାଙ୍ଗସ୍ ଉପରେ ରିଲେ କରି ହେଇନି, ତା ଉପରେ ରିଲେ କରୁନି। ବଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ସ୍ଲାଙ୍ଗ ଗୁଡ଼ା ଅଛି, ସେଇଟା ଫେମସ୍ ହେଇଯାଇଛି ଜଷ୍ଟ because gangs of ପୁରୀଟା ଭଲ ହେଇଛି।
ୟେସ୍, ନାଇଁ, ଓଭିୟସଲି ଗ୍ୟାଙ୍ଗସ୍ ଅଫ୍ ପୁରୀର ମାନେ ୟୁଥ୍ ଜେନେରେସନ ସ୍ପେଶାଲି ଯୋଉମାନେ ପୁରୀ
ନା, ଏମିତି ବି ଆମର ବହୁତ ସାରା କଣ୍ଟେଣ୍ଟ ଅଛି, ଟୁ ବି ଭେରି ଫ୍ରାଙ୍କ, ଯୋଉମାନେ ରିଲେ କରନ୍ତି ଏଇସବୁ ଜିନିଷ ଉପରେ କି ଆମ କଣ୍ଟେଣ୍ଟଟା ଚାଲୁ କି ଆମେ ଏମିତି କିଛିଟା ଜିନିଷ ରଖିଦେବା।
ରିହାତି।
ବଟ୍ ଏଇଟା ଆପଣ ଦେଖିବେ କି it's a part, ୟା ଉପରେ ବି ପୁରା କନସେନ୍ଟ୍ରେସନ କରାହେଇନି କି ଏଇ ଜିନିଷଟା ମୁଁ ଦେଖେଇବାର ଅଛି କି ତା ଏରିଆ, ତା ସେଇ ଚାରିପାଖରେ କିଛି ଜିନିଷ ଘଟୁଛି।
ଟିକେ
ସିଜନ 1ରେ ବି ସେମିତି ବହୁତ ସଟଲ ଜିନିଷ ଗୁଡ଼ା ଦେଖାଯାଇଥିଲା। ସିଜନ 2 ତାକୁ ଆଉ ଟିକେ ଲାଉଡ କରି ଦେଖିବାକୁ ଚେଷ୍ଟା କରାଯାଇଛି, ସୋ that ଆଉ ଟିକେ ଜିନିଷ ଗୁଡ଼ା ଅପିଲିଂ ଲାଗୁ, ଆଉ ଟିକେ ଜିନିଷ ଗୁଡ଼ା ଟିକେ ଭଲସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ।
ଏବେଠୁ କଥା ହେଲେଣି ଯେ ସିଜନ 3 କେବେ ଆସିବ?
ହଁ, ସବୁବେଳେ ସିଜନ 1 ପରେ ବି କଥା ହେଇଥିଲେ। I think ଆମ ରାଇଟର ପ୍ରଣବ ଭାଇ, ଅମିତ ଭାଇ ସେ ଜିନିଷଟା ବେଟର ଆନ୍ସର।
ଆଉ ଆସିବେ ତ? ପାରା ଆସିବେ ତ?
ପାରା ଦେଖାଯାଉ କଣ ହେଇଛି।
ଏନିୱେ, ଆମମାନେ କଥା ଜାରି ରଖିଛେ, ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆଉଥରେ କଥା ଜାରି ରହିବ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ। ଦୀପନିତ ବାବୁ, ଆଉଥରେ ଆମେ ଆରମ୍ଭ କରିବା। ଆଚ୍ଛା, କଥା ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ଆରମ୍ଭ କରିଥିଲେ, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣଙ୍କୁ ବହୁତ ପଛରେ ଆସିଲା। ସବୁଠାରୁ ସୁନ୍ଦର ଆପଣଙ୍କର ଯେଉଁ ପ୍ରତିଛବିଟା ଆସିଲା ଆଉ ଯେଉଁଟା ନ୍ୟାସନାଲ୍ ଲେବୁଲରେ ଆପଣଙ୍କୁ କଲେ, ସେଇଟା ଦୁଇଟା ନିହାତି, ଗୋଟେ ହେଉଛି ଦମନ ଆଉ ଗୋଟେ ହେଉଛି ପ୍ରତୀକ୍ଷା। ଦମନର ଯେଉଁ ଚରିତ୍ର ଆଜି ପର୍ଯ୍ୟନ୍ତ କାହା ଆଖିରୁ ଲିଭିନି କି କେବେ ବି ଲିଭିବନି। ଦମନ ଚରିତ୍ର ଭିତରେ କୁହନ୍ତୁ, ତା ପରେ ପରେ କେତେ ଦିନ ଲାଗିଲା ପ୍ରତୀକ୍ଷା ପାଇବାରେ?
ଆକ୍ଚୁଆଲି ରିଲିଜ ଆଗେ ହେଲା ଦମନ, ତାପରେ ପ୍ରତୀକ୍ଷା, କିନ୍ତୁ ସୁଟିଂ ହେଇଥିଲା ଆଗେ ପ୍ରତୀକ୍ଷା। ତାର ଦେଢ ବର୍ଷ ପରେ ଦମନ।
ଦମନ ହେଲା, କିନ୍ତୁ ଆଗ ରିଲିଜ ହେଇଗଲା ଦମନ।
ରିଲିଜ ହେଲା ଦମନ, ତାର ମାସେ ପରେ ପ୍ରତୀକ୍ଷା ରିଲିଜ ହେଲା।
ପ୍ରତୀକ୍ଷା।
ଲୋକଙ୍କ ଆଗେ ପୁଣି ପ୍ରତୀକ୍ଷାଟା ମାନେ ସୁଟ୍ ଆଗେ ହେଇଥିଲା।
ସୁଟ୍ ଆଗ ହେଇଥିଲା। ମତେ କୁହନ୍ତୁ ତାହେଲେ, ଆମେ କଥାଟାକୁ ଟିକେ ଆଗେଇ ନେଇଯିବା। ଦମନର ଚରିତ୍ରରୁ କ'ଣ ଶିଖିଲେ ଦୀପନିତ?
ମୁଁ କ'ଣ ଶିଖିଲି?
ହଁ।
ଦମନ ଚରିତ୍ର ସବୁଠୁ ବେଷ୍ଟ ପାର୍ଟ ଥିଲା ତାର ସିମ୍ପ୍ଲିସିଟି। ତ ସିମ୍ପ୍ଲିସିଟିଟା ଗୋଟେ ଏମିତି ଜିନିଷ ଯୋଉଟା ମାନେ ସିଏ ଦେଖିକି ସିଏ ହିଁ ଗୋଟେ ଗୋଟେ ଆଇଡିଆ ଦଉଥିଲା, ଯୋଉଟା ସେ ଡକ୍ଟର ଇମ୍ପ୍ଲିମେଣ୍ଟ କରୁଥିଲେ। କିନ୍ତୁ ସେ ଲୋକଟା ଜାଣିପାରୁନଥିଲା କି ସିଏ ସେ ଆଇଡିଆ ତ ସିମ୍ପ୍ଲିସିଟିର ଆଉ କିଛି ମାନେ ବିକଳ୍ପ ନାହିଁ ତାର କିଛି।
ସେ ଆଇଡିଆ ଦଉଛି, ହଁ।
ତ ସେଇ ଜିନିଷଟା ଗୋଟେ ଏତେ ଲୋକକୁ ମାନେ ଗୋଟେ ଉଚ୍ଚ ସ୍ତରକୁ ନେଇଯାଏ, କିନ୍ତୁ ସେଇ ଜିନିଷଟା ଆଜିକାଲି ସୋସାଇଟିରେ ବହୁତ କମ୍, ଲୋକ ବହୁତ କମ୍, ବହୁତ ମାନେ ଏତିକି ଟିକେ କଣ କରିଦେଇ ନିଜକୁ ବହୁତ ଗ୍ରେଟ୍ ଭାବି ଦଉଛନ୍ତି। ମାନେ ଆମେ ଗୋଟେ ଦିଟା ସିନେମା କରି ନିଜକୁ କେତେ କଣ ଭାବି ଦଉଛୁ, ବଟ୍ ଯେଉଁମାନେ ଅସଲ ଜାଗାରେ ରହି ଲୋକମାନଙ୍କ ସେବା କରୁଛନ୍ତି, ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ସେ ଜିନିଷଟା ନାହିଁ। ସେମାନେ ବହୁତ ସିମ୍ପଲ, ସେମାନେ ବହୁତ ଡାଉନ୍ ଟୁ ଆର୍ଥ। ତାଙ୍କର ମାନେ ଜୀବନ ମାନେ ଚାଲିଚଳଣି ବହୁତ, ତାଙ୍କର ଜିନିଷଟା ବହୁତ ସିମ୍ପଲ, ସେମାନେ ସେଇ ଜିନିଷଟାକୁ ବିଲିଭ୍ କରନ୍ତି।
ଆଚ୍ଛା, ତାହେଲେ ଦୀପନିତ ନିଜ ଜୀବନରେ କ'ଣ ସେମିତି ନା ଅଲଗା?
ସେମିତି ପାଖାପାଖି, ବଟ୍ ମାନେ ଟ୍ରାଏ କରେ ସେ ଜିନିଷଟାକୁ ଇଏ କରିବା ପାଇଁ, ବଟ୍ ବହୁତ ହି ଟିକେ ନ୍ୟାଚୁରାଲ ରହିବାକୁ ଟ୍ରାଏ କରେ।
ଅର୍ଥ କ'ଣ ଟିକେ ବୁଝାନ୍ତୁ ଆମକୁ, ନ୍ୟାଚୁରାଲ ରହିବାକୁ ଅର୍ଥ କ'ଣ? ବେଳେବେଳେ ଲାଗୁନି ତ ଆପଣ ଫିଲ୍ମି ହେଇଯାଉଛନ୍ତି?
ନାଇଁ, ଫିଲ୍ମ ନାଇଁ, ସେମିତି ସବୁ ଚରିତ୍ରକୁ ଆପଣେଇଲେ ଅସୁବିଧା। ଆପଣ କହିଲେ ୟାଠୁ କ'ଣ ଶିଖିବାକୁ ମିଳିଲା, ତ ସେ ଜିନିଷ ଗ୍ୟାଙ୍ଗଷ୍ଟର ପୁରୀ ପାରା ଚରିତ୍ରରୁ କିଛି ଶିଖିବାର ନାହିଁ।
ଶିଖେଇଲେ ବହୁତ କିନ୍ତୁ।
ଶିଖେଇଲେ ବହୁତ କିଛି। କି ତାର ଏଇ ଯଦି ଚରିତ୍ରଟା ଏମିତି ହୁଏ, ତାର କନସିକ୍ୱେନ୍ସ କ'ଣ କ'ଣ ହବ, ତାର ସୋସାଇଟି ଉପରେ କ'ଣ କ'ଣ।
That is one.
କାରଣ ଆପଣ ଯଦି ଖାଲି ହ୍ୱାଇଟ୍ ଦେଖେଇବେ, ଆପଣ ଗୋଟେ ଫିଲ୍ମକୁ ଏମିତି ଜଷ୍ଟିସ୍ ଦେଇପାରିବେନି।
ନା।
ବହୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖେଇଲେ ହିଁ, ଆପଣ କିଛି ଗ୍ରେ ଏରିଆ ଦେଖେଇଲେ ହିଁ ଜିନିଷଟା ଆପଣ ମାନେ ଅଡିଏନ୍ସ ମାନଙ୍କୁ କ୍ୟାପଚର କରିପାରିବେ ଜିନିଷଟା। ତ ସବୁ ଯେମିତି ଏଇଟା ଦମନରେ ସେ ଚରିତ୍ରଟା ଗୋଟେ ବହୁତ ହ୍ୱାଇଟ୍ ଚରିତ୍ର, ତାର କିଛି ବହୁତ ଗ୍ରେ ଏରିଆ ବହୁତ କମ୍।
କମ୍।
ତ ସେ ଜାଣିଛି ତାକୁ କ'ଣ କରିବା।
ଗ୍ରେ ଏରିଆ ଗୋଟେ ଥିଲା, ମଦ ପିଉଥିଲେ, ଆଉ କିଛି ଗ୍ରେ ଏରିଆ ନଥିଲା।
ତ ସେମିତି ତ ସବୁ କ୍ୟାରେକ୍ଟରର ଭିଜନ ଅଲଗା ଅଲଗା, ତାଙ୍କର ମାନେ ତାକୁଠୁ ଶିଖିବା ଜିନିଷଟା ଅଲଗା ଅଲଗା, ତ ଏଇ ଜିନିଷ।
ବାବୁସାନଙ୍କ ସହିତ ଆଉ କିଛି ପ୍ରୋଜେକ୍ଟ ଅଛି?
ବାବୁସାନଙ୍କ ସହିତ ହଁ, ହେଇପାରେ, ଆଗକୁ କିଛିଟା ଆଲୋଚନା ଚାଲିଛି।
କାରଣ ଗ୍ୟାପ୍ ହେଇଗଲାଣି ବହୁତ।
ହଁ, ମଝିରେ ଆଉ ଗୋଟେ ଫିଲ୍ମ ମାନେ ଆନାଉନ୍ସ ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ହେଇପାରିଲାନି, ବଟ୍ ଆଉ ଗୋଟେ I think ହେଇପାରେ।
ସେଇଟା ନା, ନିହାତି, କାହିଁକି ଲୋକମାନେ ସେ ଯୋଡ଼ିଟାକୁ ବହୁତ ପସନ୍ଦ କରିଥିଲେ।
ଆଜ୍ଞା, ଆଜ୍ଞା,
ପସନ୍ଦ କରିଥିଲେ। ଦୀପନିତଙ୍କର ଷ୍ଟ୍ରଗଲ୍ ଲାଇଫ୍ ତ କହିଲେ, କିନ୍ତୁ ଦୀପନିତକୁ ଲାଗେନି ଯେ ସେ ଯେ ଯେଉଁ ଷ୍ଟ୍ରଗଲ୍ ସମସ୍ତେ କରିଛନ୍ତି ଅଲଗା ଅଲଗା, ଦୀପନିତ ବ୍ୟାକଗ୍ରାଉଣ୍ଡ ନୁହଁ, ଆକ୍ଟିଂର ବ୍ୟାକଗ୍ରାଉଣ୍ଡ ପରିବାରରେ କେହି ନଥିଲେ କି ପୂର୍ବରୁ ନଥିଲେ। ଦୀପନିତ ଆସିବା ଆଉ ଷ୍ଟ୍ରଗଲ୍ କରିବା କେତେ ଦୂର ସମୀଚୀନ ଓଡ଼ିଆ ପାଇଁ? କାହିଁକି ମୁଁ ପ୍ରଶ୍ନ ପଚାରୁଛନ୍ତି, ନେପୋଟିଜମ୍ କଥା ଆସୁଛି। ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ କେତେ ଆକ୍ଟର ଅଛନ୍ତି, ତାଙ୍କ ବାପା ମା ଆକ୍ଟର ଥିଲେ, ତାଙ୍କ ଘରେ କିଏ ଆକ୍ଟର ଥିଲା କି ପରିବାର ଥିଲା। ଦୀପନିତଙ୍କର କେହି ନଥିଲେ। କ'ଣ କେମିତି ସେ ଲାଇଫଟାକୁ କେମିତି ବର୍ଣ୍ଣନା କରିବ ଆଉ ଇନ୍ସପାୟାର କେମିତି କରିପାରିବ ଅନ୍ୟମାନଙ୍କୁ? ପ୍ରଶ୍ନ ହେଉଛି ଡାଇରେକ୍ଟଲି ଯଦି ମୁଁ ପଚାରିବି, ଏ କଥା କହିବାର ଅର୍ଥ ଫିଲ୍ମ ଜଗତରେ ନେପୋଟିଜମ୍ ଅଛି ନା ନାହିଁ, ଅଭିନୟ ଜଗତରେ ଓଡ଼ିଶାରେ ସ୍ପେଶାଲି?
ନେପୋଟିଜମ୍ I think ସବୁ ସେକ୍ଟରରେ ଅଛି। ମାନେ ଏଇଟା ରିସିଭିଂ ଏଣ୍ଡରେ କେତେ ଅଛି ମୁଁ ଜାଣିନି, ବଟ୍ I think ଜଣେ ଯଦି ଗୋଟେ ଫିଲ୍ଡରେ ଅଛି, ସେ ଚାହୁଁଛି ତାର ନେକ୍ସଟ ଜେନେରେସନ୍ ସେ ଫିଲ୍ଡକୁ ଆସୁ, ସେଥିରେ କିଛି ଭୁଲ ନାହିଁ ମୋ ମତରେ। ସେଥିରେ କୌଣସି ଭୁଲ ଚିନ୍ତା ନାହିଁ। ବଟ୍ ଯୋଉଠି ଭୁଲଟା ହେଇଯାଏ କୋଉଠି ନା, ସେଇ ଜିନିଷ ଗ୍ରାଣ୍ଟେଡ୍ ନିଆଗଲେ, ଯଦି ସିଏ ଆସୁଛି ତ ତାକୁ ହିଁ ଦିଆଯାଉ, ସେଇଠି ଗ୍ରାଣ୍ଟେଡ୍ ନିଆଯାଏ। ବଟ୍ I think ଏଇଟା ଗୋଟେ ଆମର ଏମିତି ଇଣ୍ଡଷ୍ଟ୍ରି, ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରି ବି ନୁହେଁ। ଏଠି କାମ କରିକି ପ୍ରୁଫ୍ ନ କଲେ ଆପଣଙ୍କୁ ଲୋକ ରିଜେକ୍ଟ କରିଦେବାଟା ବହୁତ ବହୁତ ସହଜରେ।
ବହୁତ ସହଜ।
ତ ଏଠି I think nepotism ମାନେ କ୍ରାକ୍ କରେ। ଆପଣ ଯଦି ଦେଖିବେ, ଯେଉଁମାନଙ୍କ ଏକ୍ଜାମ୍ପଲ୍ ବି ନେବେ, ସେମାନେ ବାଇ ଟ୍ୟାଲେଣ୍ଟ ହିଁ ଏଠି ଅଛନ୍ତି। କାରଣ ଗୋଟେ ଦୁଇଟା ଫିଲ୍ମ ଆପଣଙ୍କୁ ମିଳିଯିବ, ଆପଣଙ୍କର କିଛି ନାଁ ଥିଲେ, କିଛି ଚିହ୍ନା ପରିଚୟ ଥିଲେ।
ହଁ ହଁ
ଥାର୍ଡ ଫୋର୍ଥ ଫିଲ୍ମ ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ, କାରଣ ଲୋକ ତ ବୋକା ନାହାନ୍ତି ନା, ଅଡିଏନ୍ସ ତ ବୋକା ନାହାନ୍ତି।
ନିହାତି ନିହାତି
ତ ସେମାନଙ୍କୁ ଇଏ କରିବାଟା ବେଶୀ ଇଏ ନୁହେଁ। ବଟ୍ ଯଦି ମୋ ପର୍ସନାଲ ଷ୍ଟ୍ରଗଲ୍ କଥା କହିବେ, I think ଏଇ ସେକ୍ଟରରୁ ବେଶୀ କିଛି ଏମିତି ମୁଁ ଶିକାର ହେଇନି କି ମୁଁ ଗୋଟେ କୋଉ ରୋଲ୍ ପାଇଥିବି, ତାକୁ ଆଉ କିଏ ସେଇଟା ହେଇନି।
କାଟି କାଟି ଦେଇଥିବ, ହଁ।
କାରଣ ମୁଁ ଏମିତି ନୁହେଁ ଯେ ଆକ୍ଟିଂ କରିବାକୁ ଇଚ୍ଛା ହେଲା, ମୁଁ ଯାଇକି ଡାଇରେକ୍ଟ କ୍ୟାମେରା ଫେସ୍ କରିବାକୁ ଟ୍ରାଏ କଲି। କାରଣ ମୋ ବେସ୍ଟା ଯେହେତୁ ଥିଏଟର, ତ ମୁଁ ବହୁତ ଟାଇମ୍ ସେଠି କଟେଇ ଦେଇଥିଲି, ତ ମୁଁ ବହୁତ ଜିନିଷ ଶିଖି ଦେଇଥିଲି। ଆଣ୍ଡ ସେଇ ଟାଇମ୍ରେ ବହୁତ ଜିନିଷ ଜାଣି ଦେଇଥିଲି କି ଇଣ୍ଡଷ୍ଟ୍ରି କେମିତି କାମ ହୁଏ। ଇଣ୍ଡଷ୍ଟ୍ରି ନ ଯିବା ଆଗରୁ ଜାଣି ଦେଇଥିଲି ସିନିୟର ଭାଇମାନଙ୍କଠୁ, ଏମିତି ଜିନିଷ ହୁଏ, ଏମିତି ନ ହୁଏ। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ବହୁତ ଜିନିଷ ସହଜ ହେଇଗଲା ମୋ ପାଇଁ। ତ ମୁଁ ସେଠି ଆଉ ଜିନିଷଟା ଦେଖିକି ସରପ୍ରାଇଜ ହେଲି ନା, ଆରେ ଏଠି ଏମିତି କ'ଣ ହଉଛି? ମୁଁ ଜାଣିଛି ଏଠି ଆସିଲେ ଥର ଏଇ ସେଟ୍କୁ ଯାଇଛ, ଏଇ ପ୍ରଡକ୍ସନ ହାଉସ୍, ତାଙ୍କର ଲେଟ୍ ହୁଏ। ମୁଁ ଜାଣି, ଥର ବଡ଼ ଭାଇ କିଏ ଗୋଟେ କହିଦେଇଛନ୍ତି, ତ ସେଠି ଆଉ ଯାଇକି ମୁଁ କମ୍ପ୍ଲେନ୍ କରିବା ଟିକେ ଲେଟ୍ କହୁଛି। ସେମାନେ 5 ବର୍ଷ ଲେଟ୍ କରି ଆସୁଛନ୍ତି, ମୁଁ ଆଜି ନୂଆ ଆସିଛି। ତ ଏମିତି ବହୁତ ମାନେ ଗୋଟେ ୱାର୍କ ରୁଟିନକୁ ନେଇକି ଏଠି କାମ କରିବା ଭାରି ଡିଫିକଲ୍ଟ। ଟୁ ବି ଭେରି ଫ୍ରାଙ୍କ, ଏଠି ପ୍ରଫେସନାଲିଜମ ଟିକେ ଅଭାବ ରହିଛି, ଯୋଉଟା ବାହାରେ କିଛିଟା କାମ ମୁଁ କରିଛି। ଯେମିତି ଫର ଏକ୍ଜାମ୍ପଲ ମୁଁ ଜୁଇଗାଟୋ କରିଥିଲି, ଯୋଉଟା କପିଲ ନନ୍ଦିତା ଦାସଙ୍କ film। ସେଠି ମୋର 3 ଦିନର କାମ ଥିଲା, କିନ୍ତୁ ସେଇ 3 ଦିନ ଭିତରେ ମୁଁ ଏତେ ପ୍ରଫେସନାଲିଜମ ଦେଖିଲି, ମୁଁ କହିଲି ଆମେ 30 ଦିନ ସେତିକି କାମ କରିପାରିବୁ।
ତ ଓଡ଼ିଶାରେ ସବୁ ସୁଟିଂ ହେଇଥିଲା?
ହଁ, ଓଡ଼ିଶାରେ ସୁଟିଂ।
ନନ୍ଦିତା ଦାସ।
ଗୋଟେ ଛୋଟ କ୍ୟାରେକ୍ଟର ମୋର ଥିଲା, କିନ୍ତୁ ବହୁତ ହି ବଡ଼ ଲର୍ଣ୍ଣିଂ ପ୍ରୋସେସ ଥିଲା ସେଟା ମୋ ପାଇଁ। ତ ସେଇ ଜିନିଷଟା ଟିକେ ଆମର ଅଭାବ ରହିଛି। ତ କାହିଁକି ଗୋଟେ ୱାର୍କ ରୁଟିନକୁ ଆପଣ ଷ୍ଟିକ୍ କରି ଏଠି କାମ କରିପାରିବେ, ଟିକେ ଫ୍ଲେକ୍ସିବଲ ହବାକୁ ପଡ଼ିବ। ତ ସେଠି ମୁଁ ଯଦି କହିବି ଯେ ମୁଁ ଏଠି ମୋତେ ହଇରାଣ କଲେ କି ଇଏ କଲେ, ମାନେ ଅର୍ଲି ଷ୍ଟେଜ୍ କଥା କହୁଛି, ଷ୍ଟ୍ରଗଲ ପିରିୟଡ଼ କଥା, ସେଟା ହେଇପାରିବନି। ସେଠି କିଛି ଜିନିଷକୁ କମ୍ପ୍ରମାଇଜ କରିକି, ମାନେ କମ୍ପ୍ରମାଇଜ ଇନ୍ the sense କି ଆଡଜଷ୍ଟ କରିପାରିବା କି ଚଲଚେ, ହେଇଯିବ।
Adjust କରିପାରିବା। ହେଇଯିବ, ଠିକ। ଦୀପନିତ ଦାସ ମହାପାତ୍ରଙ୍କ ପାଇଁ ୱେବ୍ ସିରିଜ୍ ନୂଆ ନୂଆ, କାରଣ ଯଦି ଫର୍ଷ୍ଟ ଏଭର ୱେବ୍ ସିରିଜ୍ ଦେଖିବା ଓଡ଼ିଶାରେ, ରାବଣ ପୋଡ଼ି ଯା ଏତେ beautiful, you seriously won't believe, ମୁଇଁ କହିବା ପାଇଁ କହୁନି, ମୁଁ ବି ଫଲୋ କରିଥିଲି ରାବଣ ପୋଡ଼ି। ସେ ବାଇକ୍ରେ ଯିବା, ବସିବା, ଗପିବା, କ'ଣ ହେଲା ସେ ଷ୍ଟୋରି? ଏତେ ସେକେଣ୍ଡ ସିକ୍ୱେନ୍ସ ପାଇଁ ଖୋଜିବାକୁ, ଏମିତି ତା ଅଧାରୁ ବି ସରିଗଲା, କେହି ଜାଣିପାରିଲେନି। ଆଉ ସେଟା ୟୁଟ୍ୟୁବରେ ହିଁ ଆସୁଥିଲା।
ୟୁଟ୍ୟୁବରେ।
ଆଉ ସେ ଜର୍ଣ୍ଣି କେମିତି ଥିଲା, କ'ଣ ମାନେ ସେଟା କ'ଣ ହେଲା, କ'ଣ ସେଟା?
ସିଏ ମାନେ ଆଉ ଗୋଟେ ଚାପ୍ଟର, ମାନେ ବିରାଜ ଭାଇ, ବିରାଜ ରଥ ମୁଁ ଯଦି କହିବି, ସିଏ ବି ଜଣେ ଗୋଟେ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରନ୍ତି ମୋ କ୍ୟାରିୟରରେ, କାହିଁକି ନା ବହୁତ ଅର୍ଲି ଷ୍ଟେଜରେ ତାଙ୍କ ସହିତ ହିଁ ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସହିତ କରିଥିଲି, ପ୍ରଜାପତି।
ବିରାଜ, ପ୍ରଜାପତି ୱାଜ୍ ଆମେଜିଂ। ଗୋଟେ ଆଡଭୋକେଟ୍ ସାନ ଭାଇ ଅଛି, ହଁ, ସଂଗ୍ରାମ, ସେ ମୋତେ ପ୍ରଥମ ଭିଡ଼ିଓ ପଠେଇଲେ। ମୁଁ ଥିଲି ଆଫ୍ରିକାରେ। ସେ ମୋତେ ପ୍ରଥମ ଭିଡ଼ିଓ ପଠେଇଲେ, ଇଏ ଗୋଟେ ପିଲା ଏତେ ସୁନ୍ଦର ଭାଇ, ଆମେ ଗୋଟେ ଭିଡ଼ିଓ ଆପରେ କରିବା ବୋଲେ। ସେ କରିଛି, ସାଇକେଲ ନେଇକି ଯାଉଛୁ ଯୋଉ କାଢୁଛେ। ହଁ, କୁହନ୍ତୁ। କହୁଥିଲେ।
ସେଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୋର ଥିଲା। ତ ବିରାଜ ଭାଇ ଆଉ ସେତେବେଳେ ସିଦ୍ଧାର୍ଥ ଗୌତମ ଭାଇ ବହୁତ ହେଲ୍ପ କରିଥିଲେ ତାଙ୍କ ନା ବିରାଜ ଭାଇଙ୍କ ପାଖରେ ପହଞ୍ଚିବା ପାଇଁ। ସେ ମୋ କଲେଜ।
ବିରାଜ କ'ଣ ସେଇ ଯୋଉ ୱେବ୍ ସିରିଜର ବି?
ହଁ, ୱେବ୍ ସିରିଜ ବି ଡିରେକ୍ଟର ସିଏ।
ଡିରେକ୍ଟର,
ପ୍ରଜାପତି କଲୁ, ତାପରେ ହେ ଫଗୁଣ କରିଥିଲୁ, ଅକ୍ଷୟ ମହାନ୍ତିଙ୍କ ହେ ଫଗୁଣ ରିକ୍ରିଏଟ୍ କରିଥିଲୁ। ତାପରେ ରାବଣ ପୋଡ଼ି ୱେବ୍ ସିରିଜଟା ହେଇଥିଲା। ସେତେବେଳେ ବିରାଜ ଭାଇ ବି ଇନଫୋସିସରେ ଜବ୍ କରୁଥାନ୍ତି। ଆମେ ସଟରଡେ ସଣ୍ଡେ କେବଳ ୱିକେଣ୍ଡରେ ସୁଟ୍ କରୁ। କରି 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 ତାପରେ ସମରେଶ ରାଉତରାୟ ତାକୁ ପ୍ରଡ୍ୟୁସ।
ସ୍କ୍ରିନ୍ ପ୍ଲେ ବି ବହୁତ ଭଲ, ସୁନ୍ଦର।
ବହୁତ ବଢିଆ। ବିରାଜ ଭାଇ ଯେ ମାନେ ତାଙ୍କର ସିନେମା, ମାନେ ସିନେମା ତାଙ୍କ ଲାଙ୍ଗୁଏଜଟା ବହୁତ ଷ୍ଟ୍ରଙ୍ଗ।
ବହୁତ ସୁନ୍ଦର।
ଜାଣିଛନ୍ତି ଷ୍ଟୋରି ଟେଲିଂଟା କେମିତି କରାଗଲେ ଲୋକଙ୍କ ପାଖରେ ପହଞ୍ଚିବ।
ପହଞ୍ଚିବ।
ସେ ତିନି ଚାରି ଜଣ ଲିମିଟେଡ୍ କ୍ୟାରେକ୍ଟର ଭିତରେ ଗୋଟେ ଚେଷ୍ଟା କରାଯାଇଥିଲା ଆଣ୍ଡ ଆମେ ଭାବୁନଥିଲୁ ଏତେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି।
ନା, ନିହାତି।
ମାନେ ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ ଟ୍ୱିଟରରେ ଗୋଟେ ମାନେ ଓଡ଼ିଆ କଣ୍ଟେଣ୍ଟ ଟ୍ରେଣ୍ଡ କରିଥିଲା। ତା ଆଗରୁ ଟ୍ୱିଟରରେ କି ଓଡ଼ିଆ ସିନେମା ବିଷୟରେ କି କଥା ହେଉନଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ତାପରେ ସମସ୍ତେ ଟ୍ୱିଟରରେ ପ୍ରମୋସନ କରିବା ଷ୍ଟାର୍ଟ କଲେ, ବଟ୍
ନାଇଁ, ମୋ କ୍ୱେଶ୍ଚିନ୍ ଅଛି, କ'ଣ ହେଲା?
ତାପରେ? ସେଇଟା ବିରାଜ ଭାଇଙ୍କୁ ପଚାରିଲେ ଜଣା ପଡ଼ିବ।
କେବେ କଥା ହେଇନାହାନ୍ତି ତାପରେ ଦେଖା ହେଇକି?
ହଁ, କଥା ହେଇଛୁ, ଆମେ ଚେଷ୍ଟା କରୁଛୁ। I think ଯଦି କିଛି ଫ୍ୟୁଚର ଆସିବାର ସମ୍ଭାବନା ବି ମାନେ ଏମିତି ଏଡ଼ାଇ ନ ଦିଆଯାଇପାରେ ମାନେ।
ନୋ, ଏତେ ଲୋକ କହୁଛନ୍ତି, ତେଣୁ ତାଙ୍କୁ କୁହନ୍ତୁ ଯେ ବିରାଜ ସହିତ କଥା।
ନିହାତି ଆପଣଙ୍କ ପ୍ଲାଟଫର୍ମ ମାଧ୍ୟମରେ ତ ଜଣାଇଦେବି।
ଠିକ୍, ଆମମାନେ କଥା ଜାରି ରଖିଛେ। ଆମମାନେ ଆଉ ଗୋଟେ ସ୍ମଲ୍ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ ଥରେ ଆଲୋଚନା ଆମର ଜାରି ରହିବ। ବ୍ରେକ୍ ପରେ ଆଉ ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଦୀପନିତ ଦାସ ମହାପାତ୍ର। ଦୀପନିତ ବାବୁ, ଆମେ କଥା ଜାରି ରଖିଛେ। ଚାଲନ୍ତୁ ଟିକେ କଥା ହେଇଯିବା ଫିଲ୍ମର ଯେଉଁ କମର୍ସିଆଲ ଆଙ୍ଗେଲରେ। ଓଡ଼ିଆ ଫିଲ୍ମଟା ଏବେ ଯାହା ଆସିଲା, ଏବେ ଲାଷ୍ଟ ବି ଗୋଟେ ଫିଲ୍ମ ଆସିଥିଲା, ଜାଣିଛନ୍ତି, ଯେଉଁ ତାପରେ ପରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ହେଲା, ଘମାଘୋଟ, ଏସବୁ ଫିଲ୍ମ ଭଳି ଫିଲ୍ମ ଆସିଲାଣି। କ'ଣ କହୁଛ, ଏଇ ଆଙ୍ଗେଲଟାକୁ କେତେ ଆମେ ମାନେ ହୋଲ୍ଡ କରି ରଖିପାରିଛୁ ଓଡ଼ିଶାରେ, ଯେଉଁ କମର୍ସିଆଲ ଆଙ୍ଗେଲ୍ସ ଅଫ୍ ଫିଲ୍ମ? ପ୍ରତୀକ୍ଷା no doubt, but high budget କଥା ମୁଁ କହୁଛି।
ହାଇ ବଜେଟଟା ପାଇଁ ଯୋଉ ଲୋକଟି ବଜେଟ୍ ଖର୍ଚ୍ଚ କରିବ, ସିଏ ରାଜି ହେବା ଦରକାର। ଆଣ୍ଡ ସିଏ କାହିଁ ଖର୍ଚ୍ଚ କରିବ, ତାକୁ ସେ ଆନ୍ସରଟା ମିଳିବା ଦରକାର। ଯୋଉଦିନ ତାକୁ ସେ ଆନ୍ସରଟା ମିଳିଯିବ, ବଜେଟ୍ ଅଛି ଲୋକଙ୍କ ପାଖରେ, କିନ୍ତୁ ଆମେ କାହିଁ ଖର୍ଚ୍ଚ କରିବୁ ଯଦି ନା, because hall କେତେଟା ଅଛି, ସେ ଗୋଟେ ମ୍ୟାଥ୍ ନା, ସିମ୍ପଲ ମ୍ୟାଥ୍।
ଏ ଆନ୍ସର କ'ଣ ନାହିଁ ଆମ ପାଖରେ?
ଏତିକିଟା ହଲ୍ ଅଛି, ଏଇ ଫିଲ୍ମଟା ଏତିକି ହେଇଛି, ହଉ ମାସେ ଚାଲିବ କି 2 ମାସ ଚାଲିବ, ହେଲେ କେତିକି ଆଉଛି, ହଉନି, ମାନେ ଅଡ୍ ଇଭିନ୍ ହେଇପାରୁନି।
ନାଇଁ, କାହିଁକି ଆମେ ଯଦି ଓଡ଼ିଆ, ଏହାର ଅର୍ଥ ନୁହଁ ଯେ ଓଡ଼ିଆ ଲାଙ୍ଗୁଏଜର ଫିଲ୍ମଟା ହିନ୍ଦୀରେ ଡବିଂ ହେଇପାରିବନି। ଦମନ ଆମେ କଲେ, ହଁ, ହୁଏତ ଆମେ ଗୋଟେ ବିରାଟ ବଜେଟ୍ ନ ନେଇପାରେ, 100 କୋଟିର ବଜେଟ୍, ସଲମାନ ଖାନର ବଜେଟ୍ ଆମେ ନ ନେଇପାରୁ, କିନ୍ତୁ ତାର ମାନେ ତାର ତ 20% ଆମେ କରିଦେଇପାରିବା, କିନ୍ତୁ ସେ 20
ତ ସେ ଡିସେଣ୍ଟ ବଜେଟ୍ ପାଇଁ ଗୋଟେ ଡିସେଣ୍ଟ ମାନେ ପ୍ରଡ୍ୟୁସର ତାକୁ ଗୋଟେ ସେମିତି ରିଟର୍ନ ଦରକାର। ଫର ଏକ୍ଜାମ୍ପଲ, ଯେମିତି ତାର ଟେକ୍ନୋ ପ୍ରଡକ୍ସନ କଲେ, ସେ ପ୍ରତୀକ୍ଷା କଲେ, ତାଙ୍କୁ ଗୋଟେ ରିଟର୍ନଟେ ମିଳିଲା, କିଛି ଚାଲିଲା, 50 ଡେଜ୍ ପ୍ଲସ୍ ସେ ଫିଲ୍ମଟା ଚାଲିଲା ହଲ୍।
ରାଇଟ୍ ରାଇଟ୍
ତାପରେ ସେ ଗୋଟେ ସାହସ ତାଙ୍କୁ କର୍ମ କରିବା ପାଇଁ, ତ କର୍ମର ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ସେମାନେ ପ୍ରଫିଟଟା ପାଇଲେ। ତ ଗୋଟେ ପ୍ରତୀକ୍ଷା ଦରକାର, ସବୁ କର୍ମ ପାଇଁ ଗୋଟେ ପ୍ରତୀକ୍ଷା ଦରକାର। ତ ସମସ୍ତଙ୍କୁ ସେତିକି ଯାଏଁ ଧୈର୍ଯ୍ୟ ଧରି ରଖିବାକୁ ପଡିବ। ଲୋକ ଗୋଟେ ଫାଷ୍ଟ ହ୍ୟୁଜ୍ ମାନେ ଇନଭେଷ୍ଟ କରିଦଉଛନ୍ତି, ସେଟା ଚାଲୁନି, ତ ବସି ଯାଉଛନ୍ତି, ସରିଲା।
ବସିଯାଉଛନ୍ତି।
ଏଠି କ'ଣ କି ପ୍ରଡ୍ୟୁସର ବହୁତ କମ୍, ଇନଭେଷ୍ଟର ବେଶୀ, ଯେଉଁମାନଙ୍କର ସିନେମା ନଲେଜ ବହୁତ କମ୍। ତାଙ୍କୁ ଜଣେ ଡାଇରେକ୍ଟର କନଭିନ୍ସ କରିକି ଆଣୁଛି କି ସାର୍, ମୁଁ ଗୋଟେ ଫିଲ୍ମଟା ବନେଇବି, ଆପଣ ମୋତେ ଥରେ ଏକ୍ସ ଆମାଉଣ୍ଟ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ଗୋଟେ 2x 3x କରିକି ଦେବି। ତ ସିଏ ଏକ୍ସ ଆମାଉଣ୍ଟ ଦେଇ ଦଉଛନ୍ତି, କାରଣ ସିଏ ଜାଣିନାହାନ୍ତି ଫିଲ୍ମ ମେକିଂ କ'ଣ, କେତେ ଦିନ ସୁଟ୍ ହୁଏ, ଡେରେ କେତେ ଖର୍ଚ୍ଚ, ନାଇଟ୍ରେ କେତେ ଖର୍ଚ୍ଚ। ତ ସିଏ ଗୋଟେ ଲାଇନ୍ ପ୍ରଡ୍ୟୁସର କି ଆଉ ଗୋଟେ କାହାକୁ ଦେଇକି ଦେଇ ଦଉଛନ୍ତି। ତ ସିଏ ଫିଲ୍ମଟା କରିଦେଲେ, ଏକ୍ସ ଆମାଉଣ୍ଟରେ ହେଇଗଲା, ଫିଲ୍ମଟା ହାଫ୍ ଏକ୍ସ ବି ଇନକମ୍ କଲାନି। ତ ସେ ଲୋକଟା ଆଉ ସେକେଣ୍ଡ ଟାଇମ୍ ଆସିବ କି ଫିଲ୍ମ କରିବା ପାଇଁ?
ନା ନା।
ତ ସେଇଟା ହେଲା ପ୍ରୋବ୍ଲେମ।
ତାହେଲେ ଏଠି ଡେଡିକେଟେଡ୍ ପ୍ରଡ୍ୟୁସର ବହୁତ କମ୍ ଆପଣ କହୁଛନ୍ତି?
ନା, ମାନେ ଫିଲ୍ମ ମେକର ବହୁତ କମ୍। ପ୍ରଡ୍ୟୁସର ଆଉ ଇନଭେଷ୍ଟର ଭିତରେ ଡିଫରେନ୍ସ ଅଛି।
ଆଚ୍ଛା, ଟିକେ ବୁଝେଇ ଦିଅନ୍ତୁ ଆମକୁ କ'ଣ।
ଲାଇକ୍ ପ୍ରଡ୍ୟୁସର ହେଲା ସେ ଲୋକଟା ଯାହାର ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡ ଥିବ, ଯିଏ ଜାଣିଥିବ ଫିଲ୍ମ ବିଷୟରେ, ସେ କେମିତି ଫିଲ୍ମର ମାନେ ଫିଲ୍ମ ପ୍ରଡକ୍ସନର ଆଇଡିଆ ତାକୁ ଥିବ।
ଆଉ ଇନଭେଷ୍ଟର ହଉଛି ଏନିବଡି can B.
Anybody can, ଯାହା ପାଖରେ ପଇସା ଅଛି, ଦେଇଦେଲା, ମତେ ଫିଲ୍ମ କରି ଦିଅ।
ପଇସାଟା ଦେଇଦିଅ।
ପଇସାଟା ଦେଇଦିଅ, ମୁଁ ସରିଲା, ମୁଁ ଜାଣିନି ତମେ କ'ଣ ଫିଲ୍ମ କରୁଛ କ'ଣ ନାହିଁ, ମୁଁ ଜାଣିନି, ମୋର କିଛି ଜାଣିନି।
ଇନଭେଷ୍ଟର ବହୁତ।
ଇନଭେଷ୍ଟର ବହୁତ, କାରଣ ଲୋକଙ୍କ ପାଖରେ ପଇସା ତ ଅଛି, ମାନେ ଲୋକଙ୍କୁ ଖାଲି କନଭିନ୍ସ କରି ଆଣିବାର ଅଛି ଏଇ ଲାଇନକୁ। ତ ଦେଖିବେ, ଓଡ଼ିଶାରେ ବହୁତ ବହୁତ ବର୍ଷ ଚାଲି ଆସିଛି ୱାନ୍ ଟାଇମ୍ ପ୍ରଡ୍ୟୁସର। ମାନେ ଗୋଟିଏ ଫିଲ୍ମ କରିଥିବେ। ଯଦି ଆପଣ ଆର୍କାଇଭ୍ ଦେଖିବେ, ୱାନ୍ ଟାଇମ୍ ପ୍ରଡ୍ୟୁସର ବହୁତ ବହୁତ କମ୍ ପ୍ରଡ୍ୟୁସର, ସକ୍ସେସଫୁଲ ପ୍ରଡ୍ୟୁସର ଯେଉଁମାନେ ରିପିଟ୍ ହେଇଥିବେ। ଯିଏ ରିପିଟ୍ କିଏ ହବ? ଯାହାକୁ ପୂର୍ବ ଫିଲ୍ମ ଟିକେ ସକ୍ସେସ୍ ମିଳିଥିବ।
ସକ୍ସେସ୍ ମିଳିଥିବ।
ଆଉ ଜଣେ ଲାଗି ଲାଗି ଦିଟା ତିନିଟା କରିଦେଲା, ତାପରେ ଆଉ କେତେ ଆଉ ଇନଭେଷ୍ଟ କରିବ?
କିନ୍ତୁ ସେମ୍ ଟାଇମ୍ରେ ଅମିୟ ପଟ୍ଟନାୟକ ଭଳିଆ ଲୋକ ଅଛନ୍ତି।
ବଟ୍ ସେ ଲେଗାସି ମେଣ୍ଟେନ୍ କରିଛନ୍ତି। ସେ ଜାଣିଛନ୍ତି, କାରଣ ସେ ଫିଲ୍ମ ମେକିଂଟା ଜାଣିଛନ୍ତି, ସେ ଡିରେକ୍ଟର ବି, ସେ ପ୍ରଡ୍ୟୁସର ବି। ତ ସେ ବୋଥ୍, ଯେମିତିକି ବସନ୍ତ ନାୟକ, ବସନ୍ତ ନାୟକଙ୍କ ତାଙ୍କର ଯୋଉ ବ୍ରଜରାଜ ମୁଭିଜ, ତ ସେ ଜିନିଷ ଜାଣିଥିଲେ କେମିତି ଜିନିଷଟା କ୍ରାକ୍ କରାଯାଏ। ମାନେ ଯେହେତୁ ଯିଏ ଲୋକଟା ଖର୍ଚ୍ଚ କରୁଛି, ସେ ପର ଡେ କଷ୍ଟ କେତେ ଜାଣିନି। ତମେ ଗୋଟେ ବିଜନେସ୍ କରୁଛ, ସେ ବିଜନେସ୍ ତମେ କିଛି ଜାଣିନ, ତ ବିଜନେସଟା କେମିତି କ୍ରାକ୍ କରିବ? ତ ସେମିତି ଲୋକ ଦରକାର ଯେଉଁମାନେ ଫିଲ୍ମ ମାଇଣ୍ଡେଡ୍, ଯେଉଁମାନେ ଜାଣିଛନ୍ତି କି ଡେରେ ସୁଟ୍ କଲେ କେତେ ଲାଇଟ୍ ଲାଗେ, କି ନାଇଟ୍ରେ ସୁଟ୍ କଲେ କେତେ ଲାଇଟ୍ ଲାଗେ। କି ଏବେ ଗୋଟେ ମୁଁ ଫିଲ୍ମ କରୁଥିଲି, ମୁଁ ନାଁ ନେବିନି, ସେ ପ୍ରଡ୍ୟୁସର ସିଏ ସେମିତି ୱାନ୍ ଟାଇମ୍, ଆଉ ସେ ପ୍ରଡ୍ୟୁସର କେବେ କରିବେନି। ସେ ଆସି କହୁଛନ୍ତି, ଗୋଟେ ସିନ୍ ସରିଲା, ଆମେ ଏମିତି କଥା ହେଲୁ, ମାଷ୍ଟର ସରିଲା, କ୍ଲୋଜ୍ ଲାଗିଲା, ଲେନ୍ସ ଚେଞ୍ଜ ହେଲା। ସେ ଦେଖିଲେ, 2 ଦିନ 3 ଦିନ ଦେଖିଲେ, ଆରେ ଗୋଟେ ସିନ୍ ତ ଥରେ ସରୁଛି, ଲେନ୍ସ କାହିଁ ଚେଞ୍ଜ ହଉଛି, ଆଉ ଥରେ କାହିଁ ହଉଛି? ତାଙ୍କର ଆଇଡିଆ ହିଁ ନାହିଁ। ଭୁଲ ତାଙ୍କର ନୁହେଁ ନା।
ସେ କହୁଛି ଗୋଟେ ଥର ୱାନ୍ ଟାଇମ୍ ଆଉ।
ୱାନ୍ ଟାଇମ୍ ତ, ମାନେ ଆଇଡିଆ ନାହିଁ ଫିଲ୍ମ ମେକିଂ କେମିତି ହୁଏ। ତ ତାଙ୍କୁ ଲାଗୁଥିବ କାହିଁ ଖର୍ଚ୍ଚ ହଉଛି ଅଯଥା,
ଲୋକ ଖାଉଛନ୍ତି,
କାହିଁକି ଏତେ ସମୟ ଗୋଟେ ସିନ୍ କାହିଁକି ଏତେ ଟାଇମ୍ ନେଉଛି? ତ ଯିଏ ଫିଲ୍ମ ମେକର, ଯିଏ ଜାଣିଛି, ଯୋଉ ପ୍ରଡ୍ୟୁସରଟା କି ଏଇଟା ମୋର ଗୋଟେ ଡେ ସିନ୍ଟା ଅଛି କି ଏଡ଼େ ବଡ଼ ସିନ୍ଟା ଅଛି, ତ ସ୍କ୍ରିପ୍ଟ ଦେଖିଥିଲେ ତାର ଆଇଡିଆ, ଆଚ୍ଛା ଏତେ ବଡ଼ ସିନ୍, ଆଜି ଲଞ୍ଚ ଯାଏଁ ଗୋଟେ ସିନ୍ ହବ, ଛାଡ଼। ତ ଏଇ ଜିନିଷଟା ତ ସେ ଆଇଡିଆ ଥିଲା ବାଲା ଲୋକ ଟିକେ ବହୁତ କମ୍।
ବହୁତ କମ୍ ଅଛନ୍ତି, ନାଇଁ? ଠିକ୍। ଦୀପନିତ ଦାସ ମହାପାତ୍ରଙ୍କ କଥା ଏତେ ଆମେ କହିବା ଯେ କାରଣ ୟଙ୍ଗଷ୍ଟର ମାନେ ଦେଖୁଛନ୍ତି, ପାଠ ପଢ଼ା କ'ଣ ସେଇଠି ରହିଗଲା, ଡୋରି ବନ୍ଧା ହେଇଗଲା?
ନା, ପାଠ ପଢ଼ା ତ ଚାଲିଛି।
ଏବେ ବି ଚାଲିଛି? କ'ଣ?
ମାନେ ଏବେ ନିଜ ପାଇଁ ପଢୁଛି। ଆଗରୁ ସାର୍ଟିଫିକେଟ ପାଇଁ ପଢା ହଉଥିଲା, ବଟ୍ ଏବେ ନିଜ ପାଇଁ।
ନିଜ ପାଇଁ କ'ଣ ଫିଲ୍ମରେ ପଢୁଛ ନା ଅଲଗା କରୁଛ?
ପାଠ ପଢା ବନ୍ଦ ହେଇଗଲା, ଆକ୍ଟିଂ ବନ୍ଦ ହେଇଯିବ। ଯୋଉଦିନ ପଢି ପାରିବିନି, ସେଇଦିନ ଆକ୍ଟିଂ କରିପାରିବିନି।
ସେ ଇଞ୍ଜିନିୟରିଂ ବନ୍ଦ ହେଇଯାଇଛି?
ହଁ, ଇଞ୍ଜିନିୟରିଂ ବନ୍ଦ ହେଇଯାଇଛି, କିନ୍ତୁ ଇଞ୍ଜିନିୟରିଂ ବହୁତ ହେଲ୍ପ କରିଛି।
କେମିତି?
ବହୁତ ହେଲ୍ପ କରିଛି।
କେମିତି କ'ଣ?
ମାନେ ପ୍ରପର ନଲେଜ ଇଏ ହେଲ୍ପ କରିନି, ଇଞ୍ଜିନିୟରିଂ ଯୋଉ ଜିନିଷଟା ମୋତେ ବହୁତ ହେଲ୍ପ କରିଛି।
ଯୋଉ ଏନଭାୟରମେଣ୍ଟରେ ପଢିଲ, ରହିଲ, ଓବିୟସଲି ଇଞ୍ଜିନିୟରିଂ ନ ପଢିଥିଲେ ଏଠି ବୋଧେ ଆସିନଥାନ୍ତା ଆଉ ହେଇନଥାନ୍ତା ବି।
ଇଞ୍ଜିନିୟରିଂ ନ ପଢିଥିଲେ ସେ କିଛି ହେଇନଥାନ୍ତା। ମୋତେ ବହୁତ ହେଲ୍ପ କରିଛି।
ସେ ବହୁତ ହେଲ୍ପ କରିଛି, ନାଇଁ କି? ଦୀପନିତ ଦାସ ମହାପାତ୍ରଙ୍କର ଯଦି ମୁଁ କହିବି ଗୋଟେ ଡ୍ରିମ୍ ରୋଲ୍, ଆଜି ପର୍ଯ୍ୟନ୍ତ ପାଇଛନ୍ତି ନା ପାଇବା ଅପେକ୍ଷାରେ ଅଛନ୍ତି?
ମୁଁ ସେଇ ଡ୍ରିମ୍ ରୋଲ୍ କନସେପ୍ଟରେ ହିଁ ବିଲିଭ୍ କରେନି।
ଏଇ କୋଶ୍ଚିନ୍ଟା ଆମେ କାହିଁ ବାରମ୍ବାର ପଚାରୁଛୁ ସବୁଥିରେ? କାହିଁ ଡ୍ରିମ୍ ରୋଲ୍ର କନସେପ୍ଟ ହେଉଛି ପୁରା ସାଟିସ୍ଫାଏଡ୍ 100%, ପୁରା ତାଙ୍କୁ ସାଲଭେସନ୍, ମୁକ୍ତି ମିଳେ।
ସେଇଟା ସରିଯିବ ସେଇଦିନ, ସେଇଦିନ ସବୁ ସରିଯିବ ନା। ଆଉ ତାପରେ କାହିଁକି ସକାଳୁ ଉଠିବାକୁ ଇଚ୍ଛା ହବ, ଆଉ ଥରେ କାହିଁକି କିଛି କରିବାକୁ ଇଚ୍ଛା ହବ?
ସରିବାକୁ ଚାହୁଁନାହାନ୍ତି? ହଁ।
ମୋ ପାଇଁ ଡ୍ରିମ୍ ରୋଲ୍ ହେଲା ମୋ ଡିରେକ୍ଟର ଡ୍ରିମ୍ରେ ଯୋଉଦିନ ଆସିବ, ସେ ରୋଲ୍ଟା ଯୋଉଦିନ କ୍ଲିକ୍ ହବ, ସେଇଟା ଡ୍ରିମ୍ ରୋଲ୍।
ଏକ୍ଜାମ୍ପଲ୍?
ଫର ଏକ୍ଜାମ୍ପଲ୍, ଏଇ ଯୋଉ ଗ୍ୟାଙ୍ଗଷ୍ଟର ପାରା, ମୁଁ କେବେ ନିଜକୁ ଇମାଜିନ୍ କରିନଥିଲି ଏମିତି କ୍ୟାରେକ୍ଟରରେ।
ଆମେ କେହି କରିନଥିଲୁ।
ମୁଁ କେବେ ନିଜକୁ, ମାନେ ମୁଁ ଯୋଉ ଫାଷ୍ଟ ପଢ଼ିଲି, ମୁଁ ନିଜେ ଡରିଲି, ମୁଁ ଏଇଟା କେମିତି କରିବି? ବଟ୍ ଯେହେତୁ ଡିରେକ୍ଟର ଭିଜନ ଗୋଟେ କରିଛି, ସିଏ ମୋତେ ସେଇ ଜିନିଷଟା ଭରସା ଦେଲେ କି ତମେ ହିଁ କରିପାରିବ। ତ ସେଇ ଡିରେକ୍ଟର ଡ୍ରିମ୍ରେ ଆସିଲେ ନା, ତ ସେଇଟା ଡ୍ରିମ୍ ରୋଲ୍। ଆମେ ତ ନିଜ ପାଇଁ କେତେ କେତେ ବଡ଼ ସ୍ୱପ୍ନ ଦେଖିଦଉଛୁ, କରୁଛୁ କି, ବଟ୍ ଏତେ ଭିତରେ ମୁଁ ଏଇ ରୋଲଟା କେବେ ନିଜ ପାଇଁ ଇମାଜିନ୍ କରିନି।
ନାଇଁ, କେତେ ଜଣଙ୍କର ଅଛି ଯେ ଆମେ ହିନ୍ଦୀରେ ରୋଲ୍ କରିବୁ, ଆଉ ଏବେ ତ ହିନ୍ଦୀ ବାଲାଙ୍କର ଇଏ ଅଛି ଯେ ଆମେ ସାଉଥରେ ଯାଇକି ରୋଲ୍ କରିବୁ।
ସେମିତି କିଛି ନାହିଁ। ହଁ, ଅଲଗା ଲାଙ୍ଗୁଏଜ ଏକ୍ସପ୍ଲୋର କରିବାକୁ ଇଚ୍ଛା ଅଛି, କେବଳ ଓଡ଼ିଆ ଭିତରେ ସୀମିତ ରହିବାର ନାହିଁ। କାରଣ ଭଲ ଲାଗେ। ମୁଁ ମାନେ ଓଡ଼ିଶାରେ ବହୁତ ସାରା ଲାଙ୍ଗୁଏଜ ଟ୍ରାଏ କରିସାରିଛି। ମୁଁ ଏଇ ଯୋଉ ଦମନରେ କୋରାପୁଟ ଲାଙ୍ଗୁଏଜ, ପରବରେ ପାରଳାଖେମୁଣ୍ଡି ସାଉଥ ଲାଙ୍ଗୁଏଜ, ଗ୍ୟାଙ୍ଗଷ୍ଟର ପୁରୀରେ ପୁରୀ ଲାଙ୍ଗୁଏଜ, ତ ସବୁ ଟିକେ ଟିକେ ହେଇଗଲାଣି।
କୋରାପୁଟ ଲାଙ୍ଗୁଏଜ, ପୁରୀ ଲାଙ୍ଗୁଏଜ।
ତ ଏବେ ଟିକେ ଓଡ଼ିଶା ବିୟଣ୍ଡ ଯିବାକୁ ବି ଟ୍ରାଏ କରିବି।
ଆଚ୍ଛା, ଏଇ ପ୍ରତୀକ୍ଷା ବିଷୟରେ ବାରମ୍ବାର କଥା ହଉଛେ, ପ୍ରତୀକ୍ଷା ବିଷୟରେ ଟିକେ କହିବୁ କି ସେ ରୋଲଟା କେତେ ଜଷ୍ଟିଫାଇ କରୁଛ ବୋଲି ଭାବୁଛନ୍ତି ଆପଣ?
ସେଟା ଆପଣ କହିବେ।
ନାଇଁ, ଆମେ ତ ସମସ୍ତେ ଶୁଣନ୍ତୁ, ଆକ୍ସେପ୍ଟାନ୍ସ ଅଛି, କିନ୍ତୁ ଆପଣ କେତେ ଜଷ୍ଟିଫାଇ କରିପାରିଲେ ଭାବୁଛନ୍ତି ଜଣେ ଆସ୍ପିରାଣ୍ଟର ରୋଲଟାକୁ? କାରଣ ଜୀବନରେ ତ ଆପଣ କେବେ ଇଣ୍ଟରଭ୍ୟୁ ଦେଇନଥିବେ।
ହଁ, ତ ଗୋଟିଏ ଇଣ୍ଟରଭ୍ୟୁ ବସିଥିଲି କ୍ୟାମ୍ପସରେ, ଫାଷ୍ଟ ଆଣ୍ଡ ଲାଷ୍ଟ, ସେଟା ଆଇଟିଆର୍ ପରେ, ମାନେ ଗୋଟିଏ କ୍ୟାମ୍ପସ।
ଆଚ୍ଛା, କ୍ୟାମ୍ପସ। ଗଭର୍ଣ୍ଣମେଣ୍ଟ ପାଇଁ କେବେ ଟ୍ରାଏ କରିନାହାନ୍ତି? ଆଚ୍ଛା, ତାହେଲେ ଏଇଟା କେମିତି ଆସ୍ପିରାଣ୍ଟର କାମଟା, କେମିତି ରୋଲଟା ଏତେ ସୁନ୍ଦର ଭାବରେ ପ୍ରତିଫଳିତ କରିପାରିଲ?
ସେଇଟା ମୁଁ ଜାଣିନି କେତେ କରିପାରୁଛି, ବଟ୍ ଯଦି ମୁଁ ଟିକେ ଡିରେକ୍ଟର ଯଦି ସାଟିସ୍ଫାଏ ଥାନ୍ତି, ମୋତେ ଲାଗେ ମୋର ସେଇଠି ମାନେ ହଁ, ଅଡ଼ିଏନ୍ସ କହିବାଟା ବହୁତ ନେସେସରି, କିନ୍ତୁ ଯୋଉଠି ଡିରେକ୍ଟର ସାଟିସ୍ଫାଏ ହେଇଯାଏ, ମୋତେ ଲାଗେ ମୋ କାମ ହେଇଯାଇଛି। ତ ଅନୁପମ ଭାଇ ବହୁତ, ତାଙ୍କ ପର୍ସନାଲ ଲାଇଫ୍ ବହୁତ ଜିନିଷ ଅଛି ଏଇ ଫିଲ୍ମରେ, ତ ସିଏ ବହୁତ ବହୁତ ହେଲ୍ପ କରିଥିଲେ କି କେମିତି କ୍ୟାରେକ୍ଟରଟାକୁ ପ୍ଲେ କରିବାର ଅଛି, ତାର କ'ଣ କ'ଣ ଡାଇନାମିକ୍ସ ଅଛି ଆଣ୍ଡ ସେ କେମିତି କେମିତି ତାର ମାଇଣ୍ଡ ସେଟ୍ ରହିବ। କାରଣ ପ୍ରତୀକ୍ଷା ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ ପାଇଁ, କାରଣ ସବୁବେଳେ ହେଇକି ରହିବ। କାହିଁକି ନା ସେଇ ଟାଇମ୍ରେ ଗୋଟେ ଫିଲ୍ମକୁ ମାନେ ଏତେ କମ୍ ଏଜ୍ରୁ ଏତେ ବଡ଼ ଅପରଚ୍ୟୁନିଟି ମିଳିବା ଗୋଟେ ବହୁତ ହି ମାନେ ରେୟାର ଜିନିଷ। ତ ଆଣ୍ଡ ଫିଲ୍ମଟା ଯୋଉ ଯୋଉ ଜାଗା ଟ୍ରାଭେଲ୍ କଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଇଫି ଗୋଆରେ ସିଲେକ୍ଟ ହେଲା, ତ ବହୁତ ବଡ଼, ବହୁତ ଭଲ ଭଲ ଜାଗାରେ ପହଞ୍ଚେଇଲା ଫିଲ୍ମଟା ନେଇକି। ତ
ଓଡ଼ିଶାରେ ଦୀପନିତ କ'ଣ ପୁରସ୍କାର କିଛି ପାଇଲେନି ଓଡ଼ିଶା ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି।
ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ପ୍ରତୀକ୍ଷା ପାଇଁ ପାଇଥିଲି।
ତେଣୁ ସେଇଠି ବନ୍ଦ କରିଦେଲି କଥାଟା, କାରଣ ମୁଁ ପଚାରିଥାନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଦୁଇ ତିନିଟା ଜିନିଷ ଚେଞ୍ଜ କରିବା ପାଇଁ ଚାହୁଁଥିବ ଓଡ଼ିଶାର, କ'ଣ ଦୀପନିତ ଚେଞ୍ଜ କରିବେ?
ଚେଞ୍ଜ ମୁଁ କ'ଣ, ମୋ ପାଖରେ କିଛି ଅଥରିଟି ଥୋଡ଼ି ଅଛି ମାନେ।
ନା, ତଥାପି ଚେଞ୍ଜ କରିବାର ଯଦି ସୁଯୋଗ ମିଳେ, କ'ଣ?
ଚେଞ୍ଜ କରିବା ଆଗରୁ ଗୋଟେ ପଲିସି ତ ଆସିବା ଦରକାର, ଭଲ ପଲିସିଟେ। ତାପରେ ତାକୁ କ'ଣ ଫିଲ୍ମ ପଲିସି, ଗୋଟେ ବେସିକ୍ ଫିଲ୍ମ ପଲିସି, ଯାହା ଗୋଟେ ଫିଲ୍ମ ମେକର ଆଉ ନନ୍ ଫିଲ୍ମ ମେକର ମାନଙ୍କୁ ଟିକେ ଅଲଗା କରିବ।
ଫିଲ୍ମ ପଲିସି।
ଏଠି କ'ଣ କି ନନ୍ ଫିଲ୍ମ ମେକର ମାନେ ଟିକେ ବେଶୀ, ମାନେ ଯେମିତି କହିଲି, ଆଇଡିଆ ନାହିଁ, ଖାଲି ଇନଭେଷ୍ଟର।
ରାଇଟ୍ ରାଇଟ୍
ତ ଗୋଟେ ପଲିସି ଆସିଲେ ଗୋଟେ ଯିଏ ପଢା ଲେଖା ଲୋକଟେ ତା ଭିତରେ ପଶିବ, ଜାଣିବ ଏଟା ଏମିତି ବିଜନେସ୍ ନୁହେଁ କି ଖାଲି ଏମିତି ଗ୍ଲାମର ଦୁନିଆ ନୁହେଁ ଯେ ଖାଲି ପଇସା ଫେକ ଆଉ ଖାଲି ଜିନିଷ ମିଳିଯିବ ଜିନିଷ। ତ ଏଇଟା ଗୋଟେ ବିଜନେସ୍, ଏଇଟା ଗୋଟେ ୟା ପଛରେ ଗୋଟେ ବହୁତ ଲୋକଙ୍କର ଗୋଟେ କଣ୍ଟ୍ରିବ୍ୟୁସନ ରହୁଛି, ଗୋଟେ ଇଣ୍ଡଷ୍ଟ୍ରି, ତାକୁ ଇଣ୍ଡଷ୍ଟ୍ରି ଭଳିଆ ଟ୍ରିଟ୍ କରିବା ଦରକାର। ଆଉ ବାକି ଗଭର୍ଣ୍ଣମେଣ୍ଟର ବହୁତ ସାରା ଜିନିଷ।
ଗୋଟେ ଷ୍ଟୁଡିଓ, ଆପଣ ଷ୍ଟୁଡିଓ ଆଶା କରୁଛନ୍ତି? କାରଣ କଳିଙ୍ଗ ଷ୍ଟୁଡିଓ ସେମିତି ଅଛି।
ହଁ, ଷ୍ଟୁଡିଓ ତ ଆଶା କରୁଛି, ବଟ୍ ଷ୍ଟୁଡିଓ ଗୋଟେ ବହୁତ ମାନେ ହେଇଗଲେ ବହୁତ ଜିନିଷ ଏମିତି ହେଇଯିବ। ମାନେ ହଁ, ଗୋଟେ ବହୁତ ହେଲ୍ପ କରିବ ବହୁତ ସାରା ଜିନିଷରେ, କିନ୍ତୁ ସେଟା ଗୋଟେ ବହୁତ ପରେ ଆସେ ସେ ଜିନିଷ।
ଆଚ୍ଛା, ସେଟା ଗୋଟେ ଇନଷ୍ଟିଟ୍ୟୁସନ।
ହଁ, ଆମର ତା ତଳ ବେସ୍ଟା ହିଁ ବହୁତ ୱିକ୍ ଅଛି। ଗୋଟେ ଫିଲ୍ମ ହବା ପାଇଁ ସେ ଯୋଉ ଆଇଡିଆଟା ଜେନେରେଟ୍ ହେଇକି ସ୍କ୍ରିପ୍ଟ ହବା ପର୍ଯ୍ୟନ୍ତ, ତାପରେ ସ୍କ୍ରିପ୍ଟଟା ସବମିଟ୍ କଲେ କେମିତି ତମକୁ ଗୋଟେ ସବସିଡିଟେ ମିଳିବ, ଯଦି ସେତିକି ଜିନିଷ ଷ୍ଟ୍ରଙ୍ଗ ହେଇପାରନ୍ତା, ତାପରେ ବହୁତ ସାରା ଫିଲ୍ମ, ବହୁତ ଭଲ ଭଲ ଫିଲ୍ମ ମେକର ଆମର ଅଛନ୍ତି ଯେଉଁମାନେ ସାହସ କରିପାରନ୍ତି ଫିଲ୍ମ କରିବା ପାଇଁ।
ଏତେ ପଲିସିଟା ନାହିଁ।
ପଲିସିଟା ନାହିଁ। ବାହାରେ ଯେହେତୁ ସବସିଡିଟା ଅଛି, ଗୋଟେ ତାଙ୍କର ଟ୍ରାଏ ଆଣ୍ଡ ଏରର ମେଥଡଟା ଅଛି। ମୁଁ ଦେଲି, ଫିଲ୍ମ ଭଲ ଲାଗିଲା, ସ୍କ୍ରିପ୍ଟ ସବମିଟ୍ କଲି ଗଭର୍ଣ୍ଣମେଣ୍ଟ ପାଖରେ, ଭଲ ଲାଗିଲା, ସବସିଡି ଦେଲେ, ଦେଲେନି, ଆଚ୍ଛା ମୁଁ ନେଇ ପୁଣି ଲେଖିବି, ପୁଣି ଦେଲି, ଆଚ୍ଛା କେବେ ତ ଭଲ ଲାଗିବ, ମୁଁ ଦେଇ ଚାଲିବି। ଏଇ ଯୋଉ ଜିନିଷଟା ଅଛି, ମୁଁ ଦେଖ ମୋର ବହୁତ ଜଣ ଅଛନ୍ତି ବାହାର ଫିଲ୍ମ ମେକର, ଯେଉଁମାନେ ଗୋଆ ହେଇଗଲା, ମହାରାଷ୍ଟ୍ର ହେଇଗଲା, ସେମାନେ ଏମିତି ଦୁଇ ତିନି ଥର ଦେଲା ପରେ ପାଇଛନ୍ତି। ତ ଗୋଟେ ଟ୍ରାଏ ଆଣ୍ଡ ଏରର ମେଥଡ ଚାଲିଛି, ଗୋଟେ ଜିନିଷଟା ଚାଲିଛି। ତ ଆମର ସେଇ ଜିନିଷଟା ବି ନାହିଁ। ତ କିଛି ଗୋଟେ ଡାଇରେକ୍ସନ ନାହିଁ କି ଥରେ ମାନେ ଫିଲ୍ମ ମେକର ମାନଙ୍କ କଥା କହୁଛି। ଡାଇରେକ୍ଟର ହେଲେ ହିଁ ଆକ୍ଟର ବାହାରିବେ ନା, ଆମେ କେହି ନୁହଁ।
ସିଓର ସିଓର
ତ ଯେତେ ବଡ଼ ବଡ଼ ଭଲ ଭଲ ଡାଇରେକ୍ଟର ମାନେ ବାହାରିବେ, ତ ଭଲ ଭଲ ଆକ୍ଟର ମାନେ ବାହାରି ପାରିବେ। ତ ବହୁତ ସାରା ନୂଆ ଫିଲ୍ମ ମେକର ମାନେ ଅଛନ୍ତି, ତାଙ୍କ ପାଖରେ କିଛି ଡିରେକ୍ସନ ନାହିଁ, ଆମେ କ'ଣ କରିବୁ? ଆଚ୍ଛା, ଗୋଟେ ଭଲ ଡିରେକ୍ଟରଙ୍କୁ ଆସିଷ୍ଟ କରିଦେଲୁ, ଦିଟା କଲୁ, ତିନିଟା ଫିଲ୍ମ କଲୁ, ତାପରେ ନିଜ ଫିଲ୍ମ କେମିତି ବନେଇବୁ? ଆମ ପାଖେ କୋଉ ପ୍ରଡ୍ୟୁସର ପାଖ ଗଲା, ଆରେ ତୁ ବା ତାକୁ ଆସିଷ୍ଟ କରୁଛୁ, ତୁ କ'ଣ ଫିଲ୍ମ କରିବୁ? ତୋର ଗୋଟେ ପଲିସି ହେଲେ ମୁଁ ସିନା ସାହସ ହବ, ମୁଁ କାହା ପାଖରେ ଯାଇ ଗୋଟେ ମୋ ସ୍କ୍ରିପ୍ଟଟା ଦେଖେଇ ପାରିବି, ସବମିଟ୍ କରିପାରିବି। ତ କିଛି ତ ସେଇ ଜିନିଷ ଗୁଡ଼ା ଯେବେ ଆସିବ, I think ତାପରେ ଷ୍ଟୁଡିଓ ଇଏ ସିଏ ସବୁ ହେଇଯିବ।
ତାପରେ ଇନଷ୍ଟିଟ୍ୟୁସନ।
ସବୁ ହେଇଯିବ ଆପେ ଆପେ।
ଦୀପନିତ ମାତ୍ର ଏତେ ଯୋଉ ମ୍ୟାଚୁର୍ଡ କଥା କହୁଛନ୍ତି, ଯୋଉ ପରିପକ୍ୱ କଥା କହୁଛନ୍ତି, ଲାଗୁଛି ଯେ ମାନେ ଡିରେକ୍ସନ ଆଡ଼କୁ ଯିବା ଭଳିଆ ଫ୍ୟୁଚର କିଛି।
ଡିରେକ୍ସନ ତ ଥିଏଟର ଆରମ୍ଭ ହେଇଗଲାଣି, ଫିଲ୍ମ ଏବେ ଭାବିନି। କହିଲି ନା, ଏବେ ଯୋଉ ଯାହା ସିଚୁଏସନ ଅଛି, ଏବେ ଫିଲ୍ମ ଡିରେକ୍ସନରେ ପଶିବାଟା ମାନେ ଠିକ।
କେହି ଆପ୍ରୋଚ୍ କରିନାହାନ୍ତି ପ୍ରଡ୍ୟୁସର କି ଏମିତି ଆପଣ ଯେମିତି କହିଲେ ଇନଭେଷ୍ଟର୍ସ?
ନା।
ନା, ଦୀପନିତ ଏତେ ଭଲ ରୋଲ କରୁଛ, ଆକ୍ଟିଂ ବି ଭଲ କରିପାରିବ।
ଥିଏଟରରେ ମୁଁ କରୁଛି, ମୋ ନିଜ ଇଏ ପାଇଁ, ଇଣ୍ଟରେଷ୍ଟ ପାଇଁ କରୁଛି, ଭଲ ବି ଲାଗୁଛି। ଥିଏଟର ଡିରେକ୍ସନ ବହୁତ ଅଲଗା ଜିନିଷ। ତିନିଟା ପ୍ଲେ ମୁଁ କରିସାରିଲିଣି, ଆଉ ଗୋଟେ ଜୁଲାଇରେ ବି ପ୍ରଡକ୍ସନ କରିବାର ଅଛି। ବଟ୍ ସେଟା ବହୁତ ଅଲଗା, ତା ଗ୍ରାମାର ପୁରା ଅଲଗା।
ତା ଗ୍ରାମାର ଅଲଗା ପୁରା।
ଫିଲ୍ମ ଡିରେକ୍ସନ, ଏଠି ଫିଲ୍ମ ଡିରେକ୍ଟରଙ୍କୁ ମାନେ ବାହାରେ ଯୋଉ ଇଏଟା ମିଳେ, ମାନେ ଯୋଉ ରେସ୍ପେକ୍ଟ ଏଠି ଦିଅନ୍ତି, ବଟ୍ କାମ ଏଠି ୱାର୍କ କଲଚରଟା ବହୁତ ଅଲଗା।
ରେସ୍ପେକ୍ଟ, ଓଦା।
ଏଠି ତମକୁ ଫିଲ୍ମ ଡିରେକ୍ଟର ହେଲେ ତମ ପ୍ରଡକ୍ସନଟା ବି ମୁଣ୍ଡରେ ମାନେ ହେଡେକ୍ଟା ନେବାକୁ ପଡ଼ିବ।
ମାନେ କିଏ କୋଉଠି ଲାଇଟ୍ ଲାଗିବ, କିଏ କୋଉଠି ଖାଇବ।
ହଁ, ମାନେ ମୁଁ ଏଇ 20 ଦିନରେ ଫିଲ୍ମ ସାରିବି କି 21 ଦିନରେ ସାରିବି, ଆଜି ଏଇ ସିନ୍ଟା ହବ ମାନେ ହବ। ବାହାରେ କ'ଣ ଡିରେକ୍ଟର ମାନେ ସେମାନେ ବହୁତ ଫ୍ଲେକ୍ସିବଲ। ଆଜି ଆକ୍ଟର ମୁଡରେ ନାହିଁ କି କରିପାରୁନି, ଆଜି ସିନ୍ଟା ଡେଲିଭର ହଉନି, ଆଜି ପ୍ୟାକଅପ୍।
ମାନେ ପ୍ରଡ୍ୟୁସର ସେ
ମାନେ ସେଇ ଜିନିଷଟା ଅଛି, ସେଇ ଜିନିଷଟା ଅଛି। ତ ସେଇ ଜିନିଷଟା ଆସିବାକୁ ଓଡ଼ିଶା ଟିକେ ଟାଇମ୍ ଲାଗିବ।
କେତେ ଟାଇମ୍ ଲାଗିବ?
ବହୁତ ଟାଇମ୍, ବହୁତ ଟାଇମ୍ ତ କହିବିନି। I think ଧୀରେ ଧୀରେ ସେ ଜିନିଷଟା ଗ୍ରୋ କରୁଛି, ବଟ୍ ହେଇଯିବା ଉଚିତ, ଆଉ କିଛି ବର୍ଷ ଭିତରେ ହେଇଯିବା ଉଚିତ। ଆଣ୍ଡ ଆମମାନଙ୍କୁ ବି ରେସ୍ପନ୍ସିବିଲିଟି, କାରଣ ଆମେ କେମିତି କରେଇ ପାରିବା ସେଇଟା।
ରାଇଟ୍। ଆଉ ଗୋଟେ କଥା ହେଉଛି, ଦୀପନିତ ବାବୁଙ୍କର କଥା ଯେତେବେଳେ ପଡ଼େ, କୁହନ୍ତି ସେ ମାନେ ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ ଦେଖିଛନ୍ତି, ସେ ଏଇଭଳି କ୍ୟାରେକ୍ଟରଟା, ମାନେ ସେ ସିମିଲାର ଲାଗିଲା ଭଳିଆ କ୍ୟାରେକ୍ଟର।
ସେଇଥିପାଇଁ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲି।
ତାଠାରୁ ବିୟଣ୍ଡ କିଛି ହିରୋ ରୋମାଣ୍ଟିକ ଦେଖିବାକୁ ମିଳିବ ଆଗକୁ?
ଦେଖିବାକୁ ଯଦି ସୁଯୋଗ ମିଳିବ ତାହେଲେ ନିହାତି।
ନିହାତି। ଦାଢ଼ି କାଟିବା ପାଇଁ ପଡ଼ିବ।
ବଟ୍ ରୋମାଣ୍ଟିକ ମାନେ ଏମିତି ଗୀତ ଅଛି ବୋଲି ଯେ ରୋମାନ୍ସ କରିବାର ଅଛି, ସେମିତି ରୋମାଣ୍ଟିକ ମୁଁ କରିବିନି। କିଛି ଗୋଟେ ତା ପାଇଁ ଗୋଟେ ରିଜନ ଥିବ, ତାର ଗୋଟେ ୱାର୍ଲଡ ଥିବ। ଏମିତି ହଠାତ୍ ଅଛନ୍ତି ଦି ଜଣ, ହଠାତ୍ ସୁଇଜରଲ୍ୟାଣ୍ଡ କଟୁ।
ହେଲା, କିଛି ଫିଲ୍ମ ଆମେ ଦେଖିଲୁ, କିଛି ଗତ କିଛି ରିମେକ୍ ଫିଲ୍ମ ହେଲା, କିଛି ଆମେ ଦେଖିଲୁ, ନା ନେବାକୁ ଚାହୁଁନୁ, ସେମିତି ହେଲା ହଠାତ୍ କାଶ୍ମୀରରେ ଫଟୋ ସୁଟ୍।
ତ ସେମିତି।
ଦୀପନିତ ଦାସ ମହାପାତ୍ର ସେଇ କଥା ନାହାନ୍ତି। ଦୀପନିତ ବାବୁ, ଯଦି ଆପଣ ଯେମିତି କହିଲେ ଯେ ମୁଁ ସେମିତି ହିରୋ ହେବାକୁ ଚାହୁଁନି, କିନ୍ତୁ ସେ ହିରୋ ହେବାକୁ ହେଲେ ଆପଣଙ୍କୁ ଦାଢ଼ି କାଟିବା ପାଇଁ ପଡ଼ିବ। ଆଉ ସେ ଦାଢ଼ି କେବେ କଟାଯିବ ଆଉ ଦାଢ଼ିର ରହସ୍ୟ କ'ଣ?
କାଟିଛି, ବହୁତ ସିନେମାରେ କାଟିଛି ମୁଁ।
ଦମନରେ ଦାଢ଼ି ନଥିଲା।
ଦମନେ ଦାଢ଼ି ନଥିଲା।
ଏବେ ରଙ୍ଗାସୁର କରିଥିଲି, ପୁରା କ୍ଲିନ୍ ସେଭ୍। ତ ଯୋଉଠି ଅପରଚ୍ୟୁନିଟି, ଯୋଉଠି ଦରକାର ଅଛି, କଟାଯିବ।
ହିରୋ ହେଲେ କଟାଯିବ। ହେଲା।
କାଇଁ, ହିରୋ ହେଲେ ଯେ ଦାଢ଼ି ରହିବନି ତାର ମାନେ ନାହିଁ।
ନାଇଁ, ସାଉଥ କାରଣ ପ୍ରଶ୍ନ ଅଛି ଆଗକୁ ଯେ ଦାଢ଼ି ରଖା ହଉଛି କାରଣ ବୋଧେ ସାଉଥ ଆଡ଼ିକି ଟିକେ ଢାଳିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ସାଉଥ ଜର୍ନାଲ ଦେଖିବାକୁ ଚାହୁଁଛନ୍ତି।
ସେମିତି ନାହିଁ। ଦାଢ଼ିଟା ସେମିତି କିଛି ମାନେ ମୋର ପର୍ସନାଲ ଇଚ୍ଛା ନାହିଁ, ପର୍ସନାଲ ଥିଲା। ବଟ୍ ଏଇ କିଛି ବର୍ଷ ହବ ଇଏ ଆଉ ଇଏ ନିଜ କଣ୍ଟ୍ରୋଲରେ ନାହାନ୍ତି।
ଏ ସବୁ ଡାଇରେକ୍ଟର କଣ୍ଟ୍ରୋଲ।
ଯୋଉ ପ୍ରୋଜେକ୍ଟ ଯିଏ ଯାହା ଯେତେବେଳେ କହିଲା, ତାଙ୍କ ପାଇଁ ବହୁତ ପ୍ରୋଜେକ୍ଟ ପଳେଇ ବି ଯାଉଛି। ଧର ଗୋଟେ ସିନେମା ହେଇକି ବନ୍ଦ ହେଇଯାଇଛି, ତାର 7-8 ଦିନ ସୁଟିଂ ବାକି ଅଛି। ତା ଭିତରେ ଆଉ ଗୋଟେ ପ୍ରୋଜେକ୍ଟ ଆସିଲା, ସେଥିରେ କ୍ଲିନ୍ ସେଭ୍ କ'ଣ ଦରକାର, ସେଟା ମୁଁ କରିପାରିବିନି। ବହୁତ ଇଚ୍ଛା ଥିବ, ସେଟା ବହୁତ ମାନେ ଭଲ ଲାଗୁଥିବ ସେଟା, କିନ୍ତୁ କରିହବନି।
ତାହେଲେ ଏବେ
ତାଙ୍କ କମିଟମେଣ୍ଟ ଭାଙ୍ଗିଯିବ।
Commitment ଭାଙ୍ଗିଯିବ।
ତ ଏଇ ସବୁ ଇସ୍ୟୁ ଗୁଡ଼ା।
ଯଦି ଲଣ୍ଡା ହେବାକୁ ପଡିବ ଭାବେ?
ଲଣ୍ଡା ହବନି ସିନ୍ ପାଇଁ?
ସିନ୍ ପାଇଁ।
ହଁ, ଲଣ୍ଡା ହେବା ପାଇଁ ପଡେ। ମୁଁ କହିଛି, ରଙ୍ଗାସୁର ଯଦି ଦେଖିବେ ଜାଣିପାରିବେ।
ନାଇଁ, ରଙ୍ଗାସୁର ମୁଁ ଦେଖିନି।
ଦେଖିନାହାନ୍ତି। ରଙ୍ଗାସୁରରେ ସେଠି ଗୋଟେ ମାନେ ମୁଁ ବାଘ ନାଚ ଡାନ୍ସର ଭୂମିକା ହିଁ କରିଥିଲି। ଗୋଟେ ଅଲଗା ଏକ୍ସପିରିଏନ୍ସ ସେ ଫିଲ୍ମଟା। ତ ସେଟା ଏଣ୍ଟାୟାର ବଡିରେ ପୁରା ପେଣ୍ଟ କରିବାର ଥାଏ କି ସବୁ ବାଘ ନାଚ ଶିଖିକି ପ୍ରପରଲି। ତ ତା ପାଇଁ ସେମିତି, କାରଣ ଦାଢ଼ି ରହିଲେ କଲର ଲାଗିବନି, ପେଣ୍ଟ ହେଇପାରିବନି ଉପରେ।
ଡ୍ୟାନ୍ସ ଶିଖିଛନ୍ତି ଦୀପନ୍ନିତ ଦାସ ମହାପାତ୍ର? କାହିଁ ସେ ବାଘ ନାଚ?
ଏଇ ରଙ୍ଗାସୁର ପାଇଁ ଶିଖିଲି ପ୍ରଥମ। ବାଘ ନାଚ, ନହେଲେ ଆଉ କୌଣସି ପ୍ରଫେସନାଲି ଟ୍ରେଣ୍ଡ ନୁହେଁ, କିନ୍ତୁ ବାଘ ନାଚ ପ୍ରଫେସନାଲି ଟ୍ରେଣ୍ଡ।
ପୁରା ପ୍ରଫେସନାଲ ଟ୍ରେନ୍। ଏବେ ବାଘ ନାଚ ନାଚି ପାରିବେ।
ନାଚି ଦେଇପାରିବେ।
ଆମେ ଅବଶ୍ୟ ଆଜି ବାଘ ନାଚ ଦେଖିବୁନୁ। ଆମ ସହିତ କଥା ଜାରି ରଖିଛନ୍ତି। ଶେଷ ସେଗମେଣ୍ଟକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଏବେ ଚର୍ଚ୍ଚା ଜାରି ରହିବ। ଆମ ସହିତ ଅଛନ୍ତି ଦୀପନ୍ନିତ। ଦୀପନ୍ନିତକୁ ନେଇ କଣ୍ଟ୍ରୋଭର୍ସି କ'ଣ ଶୁଣିବା ପାଇଁ ମିଳେ, ନିଜ ପାଟିରୁ କୁହନ୍ତୁ। ଆଜି ପର୍ଯ୍ୟନ୍ତ ହେଇନି କି ପର୍ସନାଲ ଲାଇଫକୁ ରିଲ୍ସରେ ଆଣିବା ପାଇଁ ନାହିଁ?
ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ଯଦି କଣ୍ଟ୍ରୋଭର୍ସି କହୁଥିଲେ।
ହେଇପାରେ। କିନ୍ତୁ କଣ୍ଟ୍ରୋଭର୍ସିଟା ପାଇଁ ପ୍ଲସ୍ ପଏଣ୍ଟ ହବ, ଆପଣ ଆଗୁଆ କହିଦେଇଛନ୍ତି। କେବେ ମ୍ୟାରେଜ କେବେ କରାହଉଛି? କାରଣ ୟଙ୍ଗ ଆଉ ଡାଇନାମିକ୍ ବ୍ୟାଚଲର ବର୍ତ୍ତମାନ ପାଇଁକା।
ଏବେ ତ ଭାବିନି, ତା ପାଇଁ ଟାଇମ୍ ଅଛି।
ଟାଇମ୍ ଅଛି, ସେ ଚାପ୍ଟରଟା ପାଇଁ ଓପନ୍ ହେଇନି।
ନା।
ଆମେ ବି କିଛି କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁନୁ ସେ ଚାପ୍ଟରକୁ ଓପନ୍ କରିକି। ଆପଣ ଭାବୁଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଆଜି ଯେଉଁ ଦେଉଛନ୍ତି, ଯେଉଁ ଯାହା ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ଓରାରେ କେଉଁମାନଙ୍କୁ ଆପଣ ଦେଖନ୍ତି ଏଇଠି ସେମାନଙ୍କ ଷ୍ଟାଣ୍ଡାର୍ଡ଼ର, ଯେଉଁମାନେ ରିଏଲି ଯଦି ଯିବେ ସେଇଠି ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ରିଏଲି ଭଲ କରିପାରିବେ ଆପଣ ଭାବୁଛନ୍ତି?
ଆକ୍ଟର ନା ଡାଇରେକ୍ଟର?
ଆକ୍ଟର।
ସମସ୍ତଙ୍କ ପାଖରେ ପୋଟେନ୍ସିଆଲ ଅଛି। ଯେମିତି ଆପଣ କହିଲି, ଯେମିତି ଏକ୍ଜାକ୍ଟଲି ସେ ଯେଉଁ ମିର୍ଜାପୁର ଜଣେ ଆକ୍ଟ୍ରେସ୍, ସେ ହିଁ ଲେଖିକି ସେୟାର କରିଥିଲେ କି ରିଜନାଲ ଫିଲ୍ମ ପାଖରେ ସେଇ ଇମ୍ପାକ୍ଟଟା ଅଛି କି ସେମାନେ ନ୍ୟାସନାଲି ଏତିକି କରିଦେଇ ପାରିବେ। ଆପଣ ଗ୍ୟାଙ୍ଗଷ୍ଟର ଉପରେ ଯଦି ଚାହିଁବେ, ତାକୁ ଡବ୍ କଲେ ତ ଭଲ ଲାଗିବନି, ମାନେ ଏଇ ଆକ୍ଟରମାନଙ୍କୁ ନେଇକି ବି କଲେ କରିପାରିବେ ଆରାମସେ।
ଯଦି କରିପାରିବେ।
କାରଣ ଗ୍ୟାଙ୍ଗଷ୍ଟର ପୁରୀରେ most of the actor the trained actors, ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟ ବିଲଙ୍ଗ କରନ୍ତି, ଯେଉଁମାନେ ବହୁତ ସାରା ଥିଏଟର ଗ୍ରୁପ୍ସରୁ ବିଲଙ୍ଗ କରନ୍ତି। ତ ଟ୍ରେଣ୍ଡ ଆକ୍ଟର ମାନେ ବଞ୍ଚ ଅଫ୍ ଟ୍ରେଣ୍ଡ ଆକ୍ଟର ଗୋଟେ ସିନ୍ରେ ଥିଲେ ସେ ସିନ୍ଟା ବହୁତ ଇଜିଲି ଅଲଗା ପ୍ରକାର।
ଡାଇରେକ୍ଟରକୁ ସେଟା ଫୁଟେଇବା ପାଇଁ ଭଲ ଲାଗିବ।
ତ ନ୍ୟାସନାଲ ଲେଭେଲରେ ସେମିତି କିଛି ବହୁତ ଯେ ବଡ଼ କରୁଛନ୍ତି, ତାଙ୍କ ପାଖରେ ଗ୍ରାଣ୍ଡନେସଟା ବଡ଼ ଅଛି। ସେ ଜିନିଷଟା ଫ୍ରେମଟା ଟିକେ ବଜେଟର ଇସ୍ୟୁଟା ଅଛି। ତ ଆମ ମେକର ମାନଙ୍କୁ ବି ସେମିତି ବଜେଟ୍ ମିଳିଲେ ସେମାନେ ସେମିତି ଗୋଟେ ଡିସେଣ୍ଟ ଭଲ ଫିଲ୍ମ କରିଦେଇ ପାରିବେ।
ଆପଣଙ୍କ କ୍ୱେଶ୍ଚିନ୍କୁ ଆଉ ଥରେ ମୁଁ କରିଦେବି ଯେ ସେ ଡାଇରେକ୍ଟର କଥା କହୁଥିଲେ, ଆପଣ ପଚାରୁଥିଲେ, ଡାଇରେକ୍ଟର କିଏ ଅଛନ୍ତି ଯିଏକି ଓଡ଼ିଶା ଯାଇକି ହିନ୍ଦୀରେ ଭଲ କରିପାରିବେ ସିନେମା?
ହୁଁ, ଅଛନ୍ତି ଭାଇ। ଅନୁପମ ପଟ୍ଟନାୟକ କରିପାରିବେ। ଅନୁପମ ପଟ୍ଟନାୟକ ପ୍ରତୀକ୍ଷା କରିବାକୁ ଯାଉଛନ୍ତି। ସେ ଯୋଉଟା ଅନୁପମ ଖେର ମାନେ ଘୋଷଣା କରିଥିଲେ remake ହବ ବୋଲି।
ଘୋଷଣା କରିଛନ୍ତି
I think ସେଟା ବହୁତ ଜଲ୍ଦି ଫ୍ଲୋରକୁ ଯିବ। ଆଉ ବହୁତ ମେକର ଅଛନ୍ତି ବହୁତ ସାରା। ଏବେ ଅଭିଷେକ ସ୍ୱାଇଁ ଜଣେ, ତାଙ୍କ ସହିତ ମୁଁ କାମ କରୁଛି ଜଣେ, ସେ ବା ବମ୍ବେର ଜଣେ ପ୍ରଡକ୍ସନ ହାଉସ୍ ଅଛି, ତାଙ୍କ ଜରିଆରେ ଗୋଟେ ଓଡ଼ିଆ ଫିଲ୍ମ କରୁଛନ୍ତି। ତ ସିଏ ବି ଆଗକୁ I think ବହୁତ ଭଲ ଭଲ ହିନ୍ଦୀ ଫିଲ୍ମ ଚାହିଁଲେ କରିପାରିବେ। I think ଏବେ ରିଜନାଲ ଫିଲ୍ମ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ରିଜନାଲ ଫିଲ୍ମ କରିକି ବି ନିଜକୁ ନ୍ୟାସନାଲ ଲେଭେଲରେ ଅପିଲିଂ କରିପାରିବେ, କାହିଁକିନା ବହୁତ ସାରା ଆସାମିଜ ଫିଲ୍ମ ମେକର ମାନେ ହେଇଗଲେ କି ବେଙ୍ଗଲୀ ଫିଲ୍ମ ମେକର ମାନେ ହେଇଗଲେ, ରିଜନାଲ ଫିଲ୍ମ କରିକି ବି ନିଜକୁ ନ୍ୟାସନାଲ ଲେଭେଲରେ ସେଠି ପହଞ୍ଚି ପାରୁଛନ୍ତି। ଯେମିତି ଦମନ ହେଇଥିଲା, ପ୍ରତୀକ୍ଷା ହେଇଥିଲା, ସେଟା ରିଜନାଲ ଫିଲ୍ମ ହେଇକି ବି ଆମେ ନ୍ୟାସନାଲ ଲେଭେଲରେ ନିଜକୁ ପହଞ୍ଚି ପାରିଲୁ। I think ସେଇଟା ବେଟର ହେବ ନା କି ଆମେ ଯାଇକି ହିନ୍ଦୀରେ କାମ କରିବା?
ସେଇଟା।
ସେଇଟା ଆମ ପାଇଁ ବେଟର କି ଆମେ ଏଇଠୁ କଣ୍ଟେଣ୍ଟ ଥାଇ, ଏଇଠୁ ଥାଇ କଣ୍ଟେଣ୍ଟ କରିବୁ, ଲୋକ ସେଠି ଦେଖିବେ।
ସେଠି ଦେଖିବେ। ଦୀପନ୍ନିତ, ଆପଣଙ୍କୁ ମନ ଥିବ, ମୁଁ ଗୋଟେ ଆୱାର୍ଡ଼ ପାଇଁ ମଧ୍ୟ ଆପଣଙ୍କୁ ନୋମିନେଟ୍ କରିବା ପାଇଁ ଚେଷ୍ଟା କରୁଥିଲି। ଆପଣ ଜାଣିଛନ୍ତି ଓଡ଼ିଆ ଯେଉଁ ଆସୋସିଏସନ୍ ବିଭିନ୍ନ ଦେଶରେ ଅଛି। ଜଣେ ଲୋକ କଣ୍ଟାକ୍ଟ କରିଥିଲେ ମୋତେ ଯେ ଆମର ଓଡ଼ିଆ ଆକ୍ଟର ଜଣେ ଦରକାର ଅଛି। ଆପଣ ଆଶ୍ଚର୍ଯ୍ୟ, ମୁଁ ଆପଣଙ୍କ ନାଁ କଲି। ସେ କହିଲେ ସେ ଆକ୍ଟିଂ ଭଲ କରନ୍ତି, କିନ୍ତୁ ଟିକେ ନାଚିବା, ଗୀତ ଗାଇବା, କମେଡ଼ି କରିବା, ଏଇଟା ମାନେ ଆମେ କାହିଁ ଭଲସେ ଦେଖିପାରିଲୁନି ତାଙ୍କ
ତାଙ୍କର ସେ ସନ୍ଧ୍ୟାଟା ସେଇଆ ଦରକାର ନା ତ।
ନାଇଁ, ମୁଁ କହେ କୋଶ୍ଚିନ୍ଟା ମୋର କମ୍ପ୍ଲିଟ୍ ହେଇନି। ମୁଁ କହିଲି ଦୀପନ୍ନିତ ଦାସ ମହାପାତ୍ରଙ୍କୁ ଆମେ ଯେତେବେଳେ ସଜେଷ୍ଟ କରୁଛୁ ଆଉ ସେ ଏଇଟା ଖୋଜୁଛନ୍ତି, ଏଇଟା କେବେ ସେ ଲାଗ ଭାବିଛନ୍ତି ଯେ ମୋ ଭିତରେ ଏଇ ଯୋଉ କମେଡି ଫିଲ୍ମରେ ଆସିବା? କାରଣ ଗୋବିନ୍ଦାକୁ ଦେଖିଥିବେ, ସେ ଯୋଉ ଆକ୍ଟର ଗୋଟେ କମ୍ପ୍ଲିଟ୍, ଅକ୍ଷୟ କୁମାର, ସମସ୍ତେ କମେଡିକୁ ଗୋଟେ ସାହାରା ନିଅନ୍ତି। ଦୀପନ୍ନିତ ଦାସ ମହାପାତ୍ରଙ୍କର କ'ଣ?
କମେଡି ମୁଁ ବହୁତ କରିଛି, କିନ୍ତୁ ଷ୍ଟେଜରେ କରିଛି।
ଷ୍ଟେଜରେ।
ଯେଉଁମାନେ ମୋ ଥିଏଟର ଅଡ଼ିଏନ୍ସ, ସେମାନେ ଜାଣିଛନ୍ତି। କମେଡି ପ୍ଲେ ଗୋଟେ ଡିରେକ୍ଟ ମୁଭିରେ ଗୋଟେ ଟେଲିଫିଲ୍ମ କରିଥିଲି, ଅଶୋକ ପତିଙ୍କର ଗୋଟେ ଫିଲ୍ମ, ସେଟା ଆଉଟ୍ ଆଣ୍ଡ ଆଉଟ୍ କମେଡି ଥିଲା।
କାରଣ ମୁଭିରେ ଆମେ କେବେ କମେଡି
ବାକି ଥିଏଟର ସିନେମା କୌଣସି କମେଡି କରିନି। ବାକି ଦମନରେ ଯଦି ଦେଖିବେ, ଗୋଟେ ସେନ୍ସ ଅଫ ହ୍ୟୁମର ଥିଲା ସେଇ କ୍ୟାରେକ୍ଟରଟା ଭିତରେ, ସେ ବହୁତ ବହୁତ ସଟଲ ଥିଲା, କିନ୍ତୁ ଆଉଟ୍ ଆଣ୍ଡ ଆଉଟ୍ କମେଡି କେବେ ଏମିତି ପୁରା ଥିଏଟର ଫିଲ୍ମରେ କରିନି।
But
କିନ୍ତୁ କମେଡି ମୋର personally ଗୋଟେ ମୋର ମାନେ ବହୁତ ହି ଫେଭରେଟ୍ ଜନର ହେଲା କମେଡି।
ଏଇଟା କରି ରିଏଲି?
ବହୁତ ହି ଭଲ ଲାଗେ କରିବା ପାଇଁ, କାହିଁକି ନା ବହୁତ ହି ଚ୍ୟାଲେଞ୍ଜିଂ ସେଇଟା ଆଣ୍ଡ ବହୁତ ଫ୍ରେଶନେସ୍ ଥାଏ ସେଥିରେ।
ସେଥିରେ ଥାଏ।
ଥିଏଟରରେ ବହୁତ ଥର ଆମେ ଅଲଗା ଅଲଗା ବହୁତ ସାରା ଡାର୍କ କମେଡି ହେଇଗଲା, ବହୁତ ସାରା ମାନେ ଲାଉଡ କମେଡି ହେଇଗଲା, ସବୁ ଜିନିଷ ଟ୍ରାଏ କରିଛୁ।
ଆଚ୍ଛା, ଦୀପନିତ, କ'ଣ କହିବେ ଯୋଉ ୟଙ୍ଗ ବଡିଂ ଟ୍ୟାଲେଣ୍ଟସ୍ ଅଛନ୍ତି ଓଡ଼ିଶାର, ସ୍ପେଶାଲି ୟୁଥ୍ ଆଉ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଷ୍ଟରେ?
ସେମିତି କିଛି ଆଡ଼ଭାଇସ୍ ଦେବାରେ ବିଲିଭ୍ କରେନି, ବଟ୍ ନିଜକୁ ଟିକେ, ଯେହେତୁ ମୁଁ କହିବି କି ମୁଁ ନିଜକୁ ବହୁତ ଲେଟ୍ରେ ଡିସ୍କଭର କଲି, ମୋର ଯାହା ବି ଇଚ୍ଛା, ଯାହା ବି ମାନେ ଲେଟ୍ କହିବିନି, ମାନେ ଗୋଟେ ଫେଜ୍ ଅଫ୍ ଲାଇଫ୍ ପରେ ମାନେ ଜିନିଷଟା ଡିସ୍କଭର କଲି। ତ ଆପଣ ନିଜକୁ ଟିକେ ଖୋଜିବାକୁ ଟ୍ରାଏ କରନ୍ତୁ କି ଆପଣ କ'ଣ ପାଇଁ ଅଛନ୍ତି ଏଠି। ତ ସେଇ ଆନ୍ସରଟା ଯେଉଁଦିନ ପାଇଯିବେ, ବାକି ସବୁ ରାସ୍ତା ଆପେ ଆପେ ଆଗକୁ ବାହାରିଯିବ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ କିଛି କହିବା ପାଇଁ ଚାହୁଁଥିଲେ?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, କାହିଁକିନା ଏମିତି କଣ୍ଟେଣ୍ଟ ଆପଣମାନେ ଦେଖିଲେ ଆମେ ଆହୁରି ଇନ୍ସପାୟାର ହେବୁ, ଆହୁରି ଭଲ ଭଲ ୱେବ୍ ସିରିଜ୍, କାହିଁକିନା ଓଡ଼ିଶାରେ ବହୁତ କମ୍ ଆସୁଛି ସିନେମା, ଭଲ ଭଲ ଆସୁଛି। କୋଭିଡ଼ ପରେ ଭଲ ଭଲ ସିନେମା ଆସିବା ଷ୍ଟାର୍ଟ ହେଇଛି। It's high time କି ନୂଆ ନୂଆ OTT channel ଆସୁ, ନୂଆ ନୂଆ ୱେବ୍ କଣ୍ଟେଣ୍ଟ ଆସୁ, ସୋ that ଲୋକମାନେ ହଲ୍ ଯିବା ସହିତ ଘରେ ବସିକି ବି ଭଲ ଓଡ଼ିଆ କଣ୍ଟେଣ୍ଟ କନଜ୍ୟୁମ୍ କରିପାରିବେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏମିତି ଗୋଟେ ସିରିଜ୍ ଯେଉଁଟା ଆପଣଙ୍କୁ ନିହାତି ଭଲ ଲାଗିବ, I Hope show. ଦେଖନ୍ତୁ ଆଣ୍ଡ ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ।
କଥା ବହୁତ କିନ୍ତୁ ସମୟ କମ୍, ଆମେ ରଖିବା ପାଇଁ ପଡ଼ିବ ଦୀପନିତ ବାବୁଙ୍କ ସହିତ କଥା। ଦୀପନିତ ଦାସ ମହାପାତ୍ର ଆମ ସହିତ ଆଜି ପଡ଼କାଷ୍ଟ ସୂର୍ଯ୍ୟପ୍ରକାଶରେ ଥିଲେ। ନିଜର ସ୍ୱପ୍ନ, ନିଜର ଅନୁଭବ, ନିଜର ଅନୁଭୂତି, ନିଜର ପ୍ରତୀକ୍ଷା, ନିଜର ଦମନ ଏବଂ ନିଜର ଗ୍ୟାଙ୍ଗ ବିଷୟରେ ଆମ ସହିତ ଆଲୋଚନା କଲେ। ଆଜି ଚର୍ଚ୍ଚାରେ ବହୁତ ସୁନ୍ଦର ଭାବରେ ଖୋଲାଖୋଲି ଆଲୋଚନା କରିଥିବାରୁ ଦୀପନିତ ଦାସ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀପନିତ ବାବୁ, thank you very much. ନମସ୍କାର। ଆଗାମୀ ଏପିସୋଡରେ ଆଉ ଜଣେ ଟ୍ୟାଲେଣ୍ଟେଡ୍ ଅତିଥିଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।